ନମସ୍କାର। ଆଜି ଆମର ରାଉରକେଲା ଷ୍ଟିଲ୍ ଟେଲିଭିଜନ ସେଣ୍ଟରରେ ଜଣେ ଏପରି ବ୍ୟକ୍ତିତ୍ୱ ପଦାର୍ପଣ କରିଛନ୍ତି, ଯାହାଙ୍କ ଉପସ୍ଥିତିରେ ଆମ ଷ୍ଟୁଡ଼ିଓ ଆଜି ସଙ୍ଗୀତ ସଙ୍ଗୀତ ବାସ୍ନାରେ ଭରିଯାଇଛି। ସେ ଜଣେ ଉଚ୍ଚକୋଟୀର ଓଡ଼ିଶୀ ଏବଂ ହିନ୍ଦୁସ୍ତାନୀ କଳାକାର, ସଙ୍ଗୀତଜ୍ଞ ଏବଂ ତାଙ୍କୁ ତାଙ୍କର ଏହି ପାରଦର୍ଶିତା ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ କରାଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସେ ଜଣେ ବିରଳ କଳାକାର ମଧ୍ୟ। ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ଦୂରଦର୍ଶନର ଜଣେ ଉଚ୍ଚ କୋଟିର ଆର୍ଟିଷ୍ଟ ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ସଙ୍ଗୀତା ଗୋସାଇଁ। ଆମ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଖୁବ୍ କମ୍ ବୟସରୁ ଆପଣଙ୍କର ସ୍ୱର, ତାଳ, ଲୟ ସହ ପରିଚୟ ହେଇଥିଲା। ଏହି ସ୍ୱର, ତାଳ, ଲୟ ଆପଣଙ୍କ ଜୀବନକୁ କେମିତି ପ୍ରଭାବିତ କରିଛି ବା କେମିତି ଗଢ଼ିଛି?
ଆକ୍ଚୁଆଲି ଯେତେବେଳେ ମୁଁ ଏ ସଙ୍ଗୀତ ଭିତରକୁ ଆସିଲି, ସେତେବେଳେ ସ୍ୱର କ'ଣ, ତାଳ କ'ଣ, ଲୟ କ'ଣ, ସେସବୁ କିଛି ମୁଁ ବୁଝିନଥିଲି। କିନ୍ତୁ ଗୋଟେ ସଂସ୍କୃତିମୟ ପରିବାରରେ ଜନ୍ମ ହୋଇଥିବାରୁ ଜନ୍ମ ବେଳଠୁ ହିଁ କାନରେ ସୁନ୍ଦର ସଙ୍ଗୀତ ବାଜୁଥିଲା ଏବଂ ଧୀରେ ଧୀରେ ଟିକିଏ ବଡ଼ ହେଲା ପରେ, ପାଟି ଖୋଲିଲା ପରେ ବଡ଼ମାନେ ଯାହା ଗାଉଥିଲେ ତାଙ୍କଠାରୁ ଅନୁକରଣ କରି, ତାଙ୍କୁ ଅନୁସରଣ କରି ଶିଖୁଥିଲି। ସେତେବେଳେ ଆମ ଘରେ ଗୀତ ଶିଖାଇବା ପାଇଁ ବହୁତ ବଡ଼ ବଡ଼ ଗୁରୁମାନେ ମଧ୍ୟ ଆସୁଥିଲେ। ଆଉ ମୋ ବାପା ବୋଉଙ୍କର ଯେଭଳି ଇଚ୍ଛା ଥିଲା ଯେ ସେମାନେ କଳାକାର ହେବେ, କିନ୍ତୁ ସେ ସୁଯୋଗ ସେମାନେ ନ ପାଇଲାରୁ ସେମାନେ ଚାହିଁଲେ ଯେମିତି ହେଲେ ତାଙ୍କ ପିଲାଙ୍କ ଭିତରେ ସେଇ ରିଫ୍ଲେକ୍ସନ୍ସଟା ଦେଖିବେ। ସେଥିପାଇଁକା ଘରେ ଗୋଟେ ସଙ୍ଗୀତର ପରିବେଶ ସୃଷ୍ଟି ହେଇସାରିଥିଲା ଏବଂ ଯେଉଁଥିପାଇଁ ବାପା ମା' ଏବଂ ବଡ଼ ଭଉଣୀ ଏମାନେ ସମସ୍ତେ ତାଙ୍କର ପ୍ରୋତ୍ସାହନ କାମ ଦେଇଥିଲା। ଆଉ ଯେହେତୁ ପିଲାଦିନଠୁ ଶୁଣୁଥିଲି, ଆଉ ମୋର ଗୋଟେ ଏମିତି ଗୁଣ ଥିଲା, ଯାହା ଶୁଣିବି ସାଙ୍ଗେ ସାଙ୍ଗେ ମନେ ରଖିଦେବି ତା କଥା ସହିତ, ସ୍ୱର ସହିତ। ସେଥିପାଇଁ 5 ବର୍ଷରେ ପ୍ରଥମେ ଭଞ୍ଜ ଜୟନ୍ତୀରେ ଗୀତ ଗାଇଥିଲି। ଆଉ ତାପରେ ପରେ ଆକାଶବାଣୀର ଶିଶୁ ବିଭାଗର ଶିଶୁ ସଂସାରର ଜଣେ ଶିଳ୍ପୀ ଭାବରେ ସ୍ୱୀକୃତି ପାଇଥିଲି ଏବଂ ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ବୁଝୁଛି। ସ୍ୱର, ତାଳ, ଲୟକୁ ବୁଝିବା ପାଇଁ ଗୋଟେ ଜୀବନ ବି ବହୁତ କମ୍। ଏବେ କିଛି କିଛି ବୁଝିଛି।
ତ ମ୍ୟାଡ଼ାମ୍, ଆପଣ ଯେତେବେଳେ କହୁଥିଲେ କି 5 ବର୍ଷ ବୟସରେ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇବା ଆରମ୍ଭ କରିଥିଲେ, ପ୍ରଥମ ଅନୁଭୂତି କେମିତି ଥିଲା ଆଉ କ'ଣ ଗାଇଥିଲେ ମନେ ଅଛି?
ହଁ, ସେତେବେଳେ ଶିଶୁ ସଂସାରରେ ଶିଶୁ ଗୀତ ହିଁ ବୋଲା ଯାଉଥିଲା। ଆଜିକାଲି ସେ ଶିଶୁ ଗୀତ ମିଳିବା କଷ୍ଟ ହେଇଯାଉଛି, ଖୋଜିଲେ କେବଳ ଆକାଶବାଣୀରେ ହିଁ ମିଳିବ। ମୋର ମନେ ପଡ଼ୁଛି, ସେତେବେଳେ ଗୋଟେ ଗୀତ ଗାଇଥିଲି, ପିମ୍ପୁଡ଼ି ଜନ୍ଦା ମଶା ଓଡ଼ଶ ବିଚାରିଲେ ମନେ ମନେ, ସଭିଏଁ ମିଶି କରିବେ ଭୋଜି ନନ୍ଦନକାନନ ବନେ। ତେଣୁ ସେ ଗୀତଟି ଦୁଇ ଲାଇନ୍ ଆପଣ କହୁଛନ୍ତି, ଶୁଣେଇ ଦେଉଛି। ପିମ୍ପୁଡ଼ି ଜନ୍ଦା ମଶା ଓଡ଼ଶ ବିଚାରିଲେ ମନେ ମନେ, ପିମ୍ପୁଡ଼ି ଜନ୍ଦା ମଶା ଓଡ଼ଶ ବିଚାରିଲେ ମନେ ମନେ, ସଭିଏଁ ମିଶି କରିବେ ଭୋଜି ନନ୍ଦନକାନନ ବନେ। କୋବି ମୁଣ୍ଡାଇ ପିମ୍ପୁଡ଼ି ଚାଲେ, ପଛରେ ଚାଲନ୍ତି ସବୁ, କେନାଲ ପୋଲ ଆସିଣ ଗଲା, ଡାକିଲେ ବାବୁ ବାବୁ, ନାଉରିଆ ସେ, ନାଉରିଆ ସେ କରିଲା ପାରି, ପଇସା ନେଇକି ଗଣେ, ପିମ୍ପୁଡ଼ି ଜନ୍ଦା ମଶା ଓଡ଼ଶ ବିଚାରିଲେ ମନେ ମନେ।
ବହୁତ ଇଣ୍ଟରେଷ୍ଟିଂ ଗୀତ ହେଇଛି।
ଆପଣ ପଚାରିଲେ ବହୁତ ବର୍ଷ ପରେ, 50 ବର୍ଷ ପରେ ଆଜି ଗୀତଟି ଆପଣ ଦୁଇ ଲାଇନ୍ ଶୁଣେଇଲେ।
ଆପଣ ଲିରିକ୍ସ ବି ମନେ ରଖିଛନ୍ତି ପୁରା?
ମୋର ମନେ ରହିଯାଏ ଗୀତ ଗୁଡ଼ିକ, ଭଲ ପାଏ ଗୀତକୁ, ଆଉ କଥା ଭଳିଆ ଗୀତ ଗୁଡ଼ିକ ମନରେ ରହିଯାଏ, ଗୋଟେ ଗପ ଭଳିଆ।
ହଁ, ଆପଣଙ୍କର ଦୁଇ ଭଉଣୀ ସୁଚିତ୍ରା ଓ ସୁମିତ୍ରା, ତାଙ୍କର ବି ଆପଣଙ୍କର ସଙ୍ଗୀତ ଯାତ୍ରାରେ ବହୁତ ସଂଶ୍ଳିଷ୍ଟ ଅଛନ୍ତି। କେମିତି ସେ ଯାତ୍ରା ଅଛି?
ଦେଖନ୍ତୁ, ଆମେ 6 ଭଉଣୀ 2 ଭାଇ, ସମସ୍ତେ ସଙ୍ଗୀତରେ ବ୍ରତୀ ଏବଂ ସଙ୍ଗୀତ ସହିତ ପାଠରେ ମଧ୍ୟ ସମସ୍ତେ ୱେଲ୍ ପ୍ଲେସ୍ଡ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍।
କିନ୍ତୁ ସଙ୍ଗୀତ ହେଲା ଆମମାନଙ୍କର ନିଶା, ପ୍ରକୃତରେ ପେସା ନୁହେଁ। କିନ୍ତୁ ସେଇ ନିଶା ହିଁ ଆମକୁ ସମାଜରେ ଗୋଟେ ଭଲ ପରିଚୟ ଦେଲା। ସଭା ବଡ଼ ଭଉଣୀ ହେଲେ ପଦ୍ମାଳୟା ଗରାବଡ଼ୁ, ସେ ମଧ୍ୟ ଆକାଶବାଣୀର ଶିଳ୍ପୀ ଭାବରେ ବହୁତ ଗୀତ ଗାଇଛନ୍ତି। ତାପରେ ଦୁଇ ଭଉଣୀ ଅନୁସୂୟା ଏବଂ କୃଷ୍ଣପ୍ରିୟା, ଜଣେ ବେହେଲା ବଜାଉଥିଲେ ଆଉ ଜଣେ ନାଚୁଥିଲେ। ଦୁଇ ଜଣ ଯାକ ନାଚୁଥିଲେ ବି, ସେମାନେ ଗୀତ ଗାଇଲେ, କିନ୍ତୁ ସେମାନେ ଟିକେ ଘରର କାମ ଦିଗରେ ମାଆଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କର ଗୀତଟା ଟିକେ କମିଗଲା। ତାପରେ ଆସିଗଲେ ସୁଚିତ୍ରା, ସଙ୍ଗୀତା, ସୁମିତ୍ରା। ତିନି ଜଣ ଯାକ ବହୁତ ସବୁବେଳେ ଚାଲିଲା ଗୀତ। ଆଉ ବାପା ସେତେବେଳେ ସଂସ୍କୃତ ଭାଷାର କିଭଳି ଭାବରେ ଆହୁରି ପ୍ରଚାର ହେବ, ଶ୍ରୀମଦ୍ ଭଗବତ ଗୀତାକୁ ଲୋକମାନେ ଜାଣିବେ। ଏବେ ତ ଦେଖୁଛନ୍ତି ପ୍ରତି କଥାରେ ପିଲାମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ପଢ଼ାଅ, ବୁଝାଅ, ସମସ୍ତେ କହୁଛନ୍ତି, ସରକାରଙ୍କଠୁ ଆରମ୍ଭ କରି ବେସରକାରୀ ଲୋକ ପର୍ଯ୍ୟନ୍ତ। କିନ୍ତୁ 1980 ମସିହାରେ ସୁଚିତ୍ରା, ସଙ୍ଗୀତା ଆଉ ସୁମିତ୍ରା ଆମେ ତିନି ଭଉଣୀ ପୃଥିବୀରେ ପ୍ରଥମ କରି ସମଗ୍ର ଶ୍ରୀମଦ୍ ଭଗବତ ଗୀତାର 18ଟି ଯାକ ଅଧ୍ୟାୟକୁ ଶ୍ଲୋକ ଆବୃତ୍ତି କରି ଆମର ରେକର୍ଡ଼ିଂ ରହିଛି। ତେଣୁ ଯେହେତୁ ଆମେ ଗୋଟିଏ ଘରେ ରହୁଥିଲୁ ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲୁ ଏବଂ ଜଣେ ଗୁରୁଙ୍କ ପାଖରୁ ଗୀତ ଶିଖାଯାଉଥିଲା, ସମସ୍ତଙ୍କର ଶୈଳୀ ଗୋଟିଏ ପ୍ରକାର। ଆଉ ସବୁଦିନେ ପ୍ରାର୍ଥନା କଲାବେଳେ ସେ ଯେଉଁ ସଂସ୍କୃତଟା ସବୁଦିନେ ଉଚ୍ଚାରଣ, ସେତେବେଳେ ବହୁତ କମ୍ପିଟିସନ୍ ମଧ୍ୟ ହେଉଥିଲା ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆବୃତ୍ତି କରିବାର। ସେଥିରେ ବି ଆମ ପାଖରେ ନିହାତି ଆମେ ଯାଇଛୁ ମାନେ ଆସିଗଲେ ମହାପାତ୍ର ସିଷ୍ଟର୍ସ, ସବୁ ପୁରସ୍କାର ସେମାନେ ନେବେ। ସତରେ ଆମେ ସେଇ ଦିଗରେ କାମ କରୁଥିଲୁ ଏବଂ ସବୁବେଳେ ଅଭ୍ୟାସରେ ଥିଲୁ। ତେଣୁ ସବୁଦିନ ଯେହେତୁ ପ୍ରାର୍ଥନା କରୁଥିଲୁ, ମୋ ଭାଇ ସିଏ ଜଣେ ସେତେବେଳେ ଗିଟାର ବଜାଉଥିଲେ, ଆଉ ଗୋଟିଏ ଭାଇ ମୋର ତବଲା ବଜାଏ। ଯିଏ ତବଲା ଓ ଢୋଲକ ବଜାନ୍ତି ପ୍ରତ୍ୟେକ ଦିନ ପ୍ରାର୍ଥନାରେ ସେ ସଙ୍ଗତ କରିବେ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର ଗୀତ ସଙ୍ଗୀତ ସାଧନା ସହିତ ରହିଲା, ସେଇଟା ଆମମାନଙ୍କୁ ବିଭିନ୍ନ ଜାଗାରେ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ଆଣିଦେଲା। ଏବଂ ସୁଚିତ୍ରା, ସଙ୍ଗୀତା ଆଉ ସୁମିତ୍ରା ଆମେ ତିନି ଜଣ ଏଇ ଶ୍ରୀମଦ୍ ଭଗବତ ଗୀତା ଗାଇଲୁ। ତାପରେ ପରେ ଆପଣମାନେ ଦେଖୁଛନ୍ତି ଲୋକମାନଙ୍କର ବର୍ତ୍ତମାନ ରୁଚିବୋଧ ବଦଳିଛି ବହୁତ ସଂସ୍କୃତ ଶୁଣିବା ପାଇଁ। ଏବେ ଆପଣମାନେ ଶୁଣିପାରୁଛନ୍ତି ବହୁତ ସଂସ୍କୃତର ଗୀତ। କିନ୍ତୁ ସମୟ ଗୋଟିଏ ଥିଲା ସେଇ 80 ଦଶକରେ, ସେତେବେଳେ ବିଛା କାମୁଡ଼ିଲା ଏଇଭଳି ମାନେ ବହୁତ ଦ୍ୱିଅର୍ଥବୋଧକ ଗୀତ ଏବଂ ବହୁତ ଅଶ୍ଳୀଳ ଗୀତ ମଧ୍ୟ ହେଉଥିଲା। ସେତେବେଳେ ବହୁତ ଖରାପ ଲାଗୁଥିଲା ସେଇଟା ଶୁଣିବା ପାଇଁ। ସେତିକି ବେଳେ ବାପା ଆମକୁ ଏଇଆ କହିଥିଲେ ଯେ ତୁମେ ଗୀତା ରେକର୍ଡ଼ିଂ କର ଆଉ ସହସ୍ର ନାମ ଯେତେ ଠାକୁରଙ୍କର ଅଛି ସେଗୁଡ଼ିକ ରେକର୍ଡ଼ିଂ କଲେ ତାର ଗୋଟେ ୟୁନିଭର୍ସାଲ ଭାଲ୍ୟୁ ବା ଚିରନ୍ତନ ମୂଲ୍ୟ ରହିଛି। ସତରେ ଆଜି ଆମେ ସେଇଟା ହିଁ ଅନୁଭବ କରୁଛୁ। ସେଥିପାଇଁ ତାପରେ ପରେ ଆମେମାନେ ମିଶି, ଆମ ସହିତ ମଧ୍ୟ ଯୋଗ ଦେଇଥିଲା ମୋ ବଡ଼ ଭଉଣୀଙ୍କର ଝିଅ ସୁମିତା, ସହସ୍ର ନାମ ସବୁ ଆମେ କରିଛୁ। ଯେମିତି ବିଷ୍ଣୁ ସହସ୍ରନାମ ହେଲା, ଦୁର୍ଗା ସହସ୍ରନାମ ହେଲା, ଯେକୌଣସି ଠାକୁରଙ୍କ ନାଁ ନେବେ ତାଙ୍କର ସହସ୍ରନାମ ହେଲା। ଆମର ଉଦ୍ଦେଶ୍ୟ ଥିଲା ଗୋଟେ ରେନାସାଁ ଆଣିବା ପାଇଁ, ଗୋଟେ ନୂତନ ଚିନ୍ତାଧାରାରେ ଲୋକମାନଙ୍କୁ ପକାଇବା ପାଇଁ। ସତକୁ ସତ ସେଇଆ ହେଲା। ଏ ଆପଣ ଦେଖିବେ ଯେତେ ସହସ୍ରନାମ ହେଲା କି ଅଷ୍ଟୋତ୍ତର ନାମ ହେଲା କି ଅଷ୍ଟକମ ହେଲା, ତା ଦେହରେ ଲୋକମାନଙ୍କର ଭଗବାନଙ୍କୁ ବହୁତ ଭୟ ଥାଏ। ଆଉ ଯେତେବେଳେ ଲେଖା ହେଇଥିବ ଫଳଶ୍ରୁତିରେ, ତୁମେ ଯାକୁ ମନ ଦେଇ ଶୁଣିବ ତାହେଲେ ତୁମର ଏଇଆ ଭଲ ହେବ, ପୁଣ୍ୟ ମିଳିବ। ତୁମେ ବୁଝ ନ ବୁଝ, କିନ୍ତୁ ଯଦି ଶୁଣିବ। ସତରେ ସକାଳୁ ଉଠିଲା ବେଳକୁ ଭୋର 4ଟା 4:30 ବେଳେ ବି ଯଦି ବାହାରକୁ ଯାଉଛୁ, ସବୁ ମନ୍ଦିରରେ ବାଜୁଛି, ଆଉ ବିଭିନ୍ନ ବସ୍ରେ, ଦୂରଗାମୀ ବସ୍ ଗୁଡ଼ିକରେ ମଧ୍ୟ ବାଜୁଛି। କିଏ ବୁଝୁ ନ ବୁଝୁ, ତେଣୁ ବହୁତ ଖୁସି ଲାଗୁଥିଲା ଯେ ଏଇଟା ସତରେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଏବଂ ଗୋଟେ ରେନାସାଁ ଆମେ ଆଣିପାରିଲୁ। ତେଣୁ ଏଇ ଭାବରେ ସଙ୍ଗୀତ ଚାଲିଛି ଆଉ ଚାଲିଥିଲା ବି।
ଏବେ ଆପଣ ଗୋଟେ ରେନେସାଁ କଥା କହୁଥିଲେ ସଂସ୍କୃତକୁ ନେଇକରି, ଆଉ ଗୋଟେ ବି ଆସିଥିଲା ମୋର ମନେ ଅଛି, I think 70 କିମ୍ବା 80 ଦଶକରେ ଆପଣ ଆଉ ଆପଣଙ୍କର ଗୋଟେ ଭଉଣୀଙ୍କର ଗୋଟେ ଗୀତ ଥିଲା ଶୁଣ ସମୁଦୁଣୀ ମୋର। ସେଇଟା ସମାଜ ସୁଧାର ପାଇଁ ବହୁତ କାମ ଦେଇଥିଲା। ମାନେ ଏତେ ସୁନ୍ଦର ସେଟାର କମ୍ପୋଜିସନ୍ ଥିଲା, ଜଣେ ସାଧାରଣ ଲୋକ ବି ସେଟା ବୁଝିପାରୁଥିଲା। 2 ଲାଇନ୍ ଗାଇବେ?
ହଁ, ନିଶ୍ଚୟ ଗାଇବେ, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡଟା ଆପଣ ଶୁଣି ଦିଅନ୍ତୁ। ଏକଦମ ଠିକ୍ କଥା, ବହୁତ ଖୁସି ଲାଗିଲା ଯେ ଆପଣ ଶୁଣିଛନ୍ତି। ଆକ୍ଚୁଆଲି କଳାର ଗୋଟେ ବହୁତ ବଡ଼ କାର୍ଯ୍ୟ ହେଉଛି ସମାଜକୁ ସଚେତନ କରିବାର। ସମାଜରେ ଯଦି କିଛି ଭୁଲ ଭଟକା ରହୁଛି, ଯଦି ଆମେ କଥାରେ କହିବା କେହି ଶୁଣିବେନି, କିନ୍ତୁ ଗୀତରେ ହେଲେ ତାର ଯେଉଁ ପ୍ରଭାବଟା ବହୁତ ସୁନ୍ଦର ଭାବରେ ପଡ଼େ। ଏଇ ଗୀତଟି ଶୁଣ ସମୁଦୁଣୀ ମୋର, ଦୁଇ ସମୁଦୁଣୀ, ଜଣଙ୍କର ପୁଅ ଜଣଙ୍କର ଝିଅ। ତେଣୁ ମୋର ଥିଲା ଝିଅ, ବଡ଼ ଭଉଣୀର ହେଲା ପୁଅ। ଏଇ ଗୀତଟି ଆମର ମୁଁ ଆମେ ସମସ୍ତେ ପ୍ରାୟ ଘରେ ଭଉଣୀମାନେ ରେଭେନ୍ସା ବାଳିକା ବିଦ୍ୟାଳୟର ଛାତ୍ରୀ। ସେ ସ୍କୁଲ ବର୍ତ୍ତମାନ 150 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ସେଇ ସ୍କୁଲରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ସୁଲୋଚନା ମହାନ୍ତି ବୋଲି ଜଣେ ଗୁରୁମା ଥିଲେ, ସିଏ ଗୀତଟି ଲେଖିକିରି ଆମକୁ ଶିଖେଇଥିଲେ। ଆଉ ସେ ଗୀତର ଏତେ ଭଲ ସାମାଜିକ ସଚେତନତା ତା ଭିତରେ ରହିଥିଲା, ଯେତେବେଳେ ଅକ୍ଷୟ ମହାନ୍ତି ଗୀତଟି ଶୁଣିଲେ, ସେ କହିଲେ ଆକୁ ଆଉ ଟିକେ ସୁନ୍ଦର ଭାବରେ ସଙ୍ଗୀତରେ ସଜେଇଦେବା, ଆକୁ ରେକର୍ଡ଼ିଂ କରିବା। ତେଣୁ ଗାଠାନୀ କମ୍ପାନୀ ଆସିଗଲେ ତା ଆଗଭର ହେଇ ଏଠି ରେକର୍ଡ଼ିଂ କରିବା ପାଇଁ। ସେତେବେଳେ ସତ କଥା କହୁଛି, ଆମେ ଏଥିପାଇଁ ପାରିଶ୍ରମିକ ନେଇନାହୁଁ, କିନ୍ତୁ ଏଇ ଯେଉଁ ଲୋକମାନଙ୍କର ଭଲ ପାଇବାଟା, ସେଇଟା ଆମର ପାରିଶ୍ରମିକ।
ଏତେ ଦିନ ପରେ ବି ଆମେ ମନେ ରଖିଛୁ।
ମନେ ରଖିଛନ୍ତି।
ମୋର ଲିରିକ୍ସ ସାଙ୍ଗରେ ବି ମନେ ଅଛି।
ବା ତେଣୁ କଥା ହେଲା, ସେତେବେଳେ ଦରମା ଥିଲା IAS ଅଫିସରମାନଙ୍କ 1500 ଟଙ୍କା।
1500।
କିନ୍ତୁ ଯେହେତୁ ହାକିମ ପୁଅ, ଝିଅ ଡାକ୍ତରାଣୀ ହେଲେ ବି ପୁଅର ମା ମାଗି ଦେଉଛି ନା, ମାଷ୍ଟର କ୍ୟାଣ୍ଟିନରେ ଜାଗା ଦରକାର, ଆଉ ସୁନା ଦରକାର, ଫ୍ରିଜ୍ ଦରକାର, ନଗଦ 10,000 ହେଲେ ବହୁତ। ଏବେ ତ କେତେ କେତେ ଲକ୍ଷ କୋଟିକୁ ଆଇଲାଣି, ଯେ ସେତକ ଦରକାର। ତେଣୁ ସେତେବେଳର ସମୟରେ ଏ ଗୀତଟି ହେଇଥିଲା। ବମ୍ବେ ପାଟନ ଖଟ, ଗଡ଼ରେଜ ସୋଫା ସେଟ୍, ରୋଲେକ୍ସ ଘଡ଼ି।
ରୋଲେକ୍ସ ଘଡ଼ି।
ହଁ, ସେଇଟା ଥିଲା। ଶୁଣ ସମୁଦୁଣୀ ମୋର, ତୁମ ପୁଅ ସଙ୍ଗେ ମୋର ଝିଅର ସମୁଦୁଣୀ ଆଗ ସମୁଦୁଣୀ, ବିବାହ ହୋଇଛି ସ୍ଥିର ସମୁଦୁଣୀ। 3 ମାସ ଗଲେ ବିତି, ମଗୁସୁର ମାସେ ପଡ଼ିବ ତିଥି ସମୁଦୁଣୀ ଆଗ ସମୁଦୁଣୀ, ଦିନ ଧରିଛି ମାଗୁଣୀ ପତି ସମୁଦୁଣୀ। ହଁ ହେଲା ଯେ, ପୁଅର ମା ଟିକେ ସଂକୁଚିତ ହେଇ କହୁଛି। କହିଲେ ପୁଣି ଯେ କ'ଣ ମ, ସବୁ କଥା ସ୍ଥିର ହେଲା, ଯୌତୁକ କଥା ସ୍ଥିର ନହେଲା, ସ୍ଥିର ନହେଲା, ଅସଲ କଥାଟି ରହିଗଲା। ସାଙ୍ଗେ ସାଙ୍ଗେ ଝିଅର ମା ଜବାବ ଦେଲା, ଏ ନୁହେଁ ପୁରୁଣା କଥା, ଯୁଗ ତ ନ ଚାହେଁ ଯୌତୁକ ପ୍ରଥା, ଯୌତୁକ ପ୍ରଥା ତେଣେ ନ ଘୁରାଅ ଆଉ ମଥା। ପୁଅର ମାଆକୁ ଖରାପ ଲାଗିଲା, କ'ଣ କିଛି ପଇସା ପତ୍ର ଦବନି କହିଦେଉଛି ଏମିତିଆ।
ମାଗଣା ଝିଅ ବାହାଘର କରିଦବ।
ଜୋଇଁ ସେ ଆରମ୍ଭ କଲା ଯେ ହଉ ତାହେଲେ ମୁଁ କହୁ। ସେ କହିଲେ ଟାଳ ଟୁଳ ଛାଡ଼ିଦିଅ, ଟାଳ ଟୁଳ ଛାଡ଼ି ଦିଅ, ମନ କଥା ମୋତେ ଫିଟାଇ କୁହ, ଫିଟାଇ କୁହ, ଆଗ କିସ ନେବ ତୁମ ପୁଅ। ସେତେବେଳୁ ସେ କହିଲା, ଜୋଇଁର ରୋଲେକ୍ସ ଘଡ଼ି, ଆଗତୁରା ଦେବ ମଟର ଗାଡ଼ି, ହଁ ମଟର ଗାଡ଼ି ବର ସେଥିରେ ଆସିବ ଚଢ଼ି, ଝିଅକୁ ଗହଣା ଦେବ 60 ଭରିରୁ ଊଣା ନ ହେବ, ଊଣା ନ ହେବ, ତହିଁ ସଙ୍ଗେ ଫ୍ରିଜଟିଏ ଥିବ, ନଗଦ 10,000, ଏହା ଛଡ଼ା ଆଉ ସବୁ ବ୍ୟବହାର, ସବୁ ବ୍ୟବହାର, ତେବେ ସମ୍ବନ୍ଧ ତୁମ ଆମର। ଏମିତି ହେଇକି ବମ୍ବେ ପାଟନର ଖଟ ଏସବୁ ଚାଲିଲା। ସେ କହିଲେ ତୋ ଝିଅ, ସାଙ୍ଗେ ସାଙ୍ଗେ ଝିଅର ମା କହିଲା,
ଝିଅ ମୋ ଡାକ୍ତରାଣୀ, ପଇସା ଆଣୁଛି।
ହଁ, ଝିଅ ମୋର ଡାକ୍ତରାଣୀ। ସେ କହିଲେ ସେ କଥା ଚଳିବ ନାହିଁ, ବିନା ଯୌତୁକରେ ବିବାହ ଦେଇ ସମୁଦୁଣୀ ଆଗ ସମୁଦୁଣୀ, ତୁମେ ପାଇବ ହାକିମ ଜୋଇଁ ସମୁଦୁଣୀ। ତେଣୁ ସେ କହିଲା ଯେ ତମ ପୁଅ ଯଦି IAS ହେଲା, ମୋ ପୁଅ ମୋ ଝିଅ ବି ଡାକ୍ତରାଣୀ। ସେ କହିଲେ ତାର ଟୁର୍ରେ ବହୁତ ପଇସା ମିଳିଯାଉଛି, ଗସ୍ତ ଖର୍ଚ୍ଚ। ସେ କହିଲା ଝିଅ ମୋର ଡାକ୍ତରାଣୀ, ମାସକୁ ପଇସା କେତେ କେଜାଣି, ସମୁଦୁଣୀ ଆଗ ସମୁଦୁଣୀ, ସେ ତ ପଇସା ଆଣୁଛି ଛାଣି ସମୁଦୁଣୀ।
ଡେଲିଭରି କେସ୍ ପାଇଁ ଶହ ଶହ ଟଙ୍କା ଝିଅ ଆଣଇ ସମୁଦୁଣୀ, ଆଗ ସମୁଦୁଣୀ, ମୋର ଆନନ୍ଦର ସୀମା ନାହିଁ ସମୁଦୁଣୀ। ତେଣୁ ପୁଅ କହିଲା, ନାଇଁ, ଏମିତି ଦଲାଲି ଚଳିବ ନାହିଁ। ଆଉ ମୁଁ କ'ଣ ତମ ପୁଅ ଖାଲି ଟଙ୍କା ଦେଇ ପଡ଼ିଛି, ମୋ ଝିଅ କ'ଣ ଗୋଡ଼ି ଦେଇକି ପଡ଼ିଛି? ସେଥିପାଇଁକା ଝିଅକୁ ବିଭାନ ଦେବି, ଦେଶ ସେବା କାର୍ଯ୍ୟେ ଲଗାଇ ଦେବି, ଲଗାଇ ଦେବି, ତତେ ଝାଡ଼ୁରେ ଜବାବ ଦେବି, ଫୁଲେଇଲୋ ଝାଡ଼ୁରେ ଜବାବ ଦେବି। ସେ ତ ସମୁଦୁଣୀର ସମ୍ପର୍କଟା ଫୁଲେଇରେ ଆସିକି ତୁଟିଗଲା।
ସରିଗଲା। ନାଇଁ, କେତେ ଷ୍ଟ୍ରଙ୍ଗ ମେସେଜ, କେତେ ସୁନ୍ଦର ଭାବରେ ମାନେ ସମାଜ ପାଖରେ, ସାଧାରଣ ଲୋକଙ୍କ ପାଖରେ ଆପଣ ପହଞ୍ଚେଇଥିଲେ। ଆଉ ସେତେବେଳେ ମୁଁ ଜାଣିନଥିଲି କି ମୁଁ ନିଜେ ସିଙ୍ଗରଙ୍କ ସାଙ୍ଗରେ ବସିକି ଡାଇରେକ୍ଟଲି ଶୁଣିବି।
ସେତେବେଳେ ଆମେ ଶୁଣିଛୁ କେଉଁ କେଉଁ ଗାଁରେ ବର ମଧ୍ୟ ବେଦୀରୁ ବାହୁଡ଼ିକି ପଳେଇଥିଲା।
ତାର ବହୁତ ଇମ୍ପାକ୍ଟ ପଡ଼ିଥିଲା ସେତେବେଳେ, ମାନେ ଲୋକଙ୍କ ଉପରେ ଏ ଗୀତର ବହୁତ ଇମ୍ପାକ୍ଟ ପଡ଼ିଥିଲା, ମୋର ବି ମନେ ଅଛି। ଆଚ୍ଛା, ଆଉ ଗୋଟେ ଡେଭିଏସନ୍ ମ୍ୟାଡ଼ାମ୍, ନର୍ମାଲି ଦେଖାଯାଏ କି ଯେଉଁମାନେ ଟିକେ କଳା ମନସ୍କ ଲୋକ, ସେମାନେ ପାଠ ପଢ଼ାଟାକୁ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, କିନ୍ତୁ ଆପଣ ମାନେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇଛନ୍ତି, ମାନେ ସଙ୍ଗୀତକୁ ଯେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି, ପାଠକୁ ବି ସେତିକି ଇମ୍ପୋର୍ଟାନ୍ସ ଦେଇଛନ୍ତି। ଆପଣ ଇଂଲିଶରେ MA କରିଛନ୍ତି, ଓଡ଼ିଆରେ MA କରିଛନ୍ତି, ଇଂଲିଶରେ PhD କରିଛନ୍ତି, ମ୍ୟୁଜିକ୍ରେ PhD କରିଛନ୍ତି। ତ ଦୁଇଟା ଯାକ ସାଇମଲ୍ଟେନିୟସଲି କରିବା ନିଶ୍ଚୟ ବହୁତ କଷ୍ଟ ହେଇଥିବ, କିନ୍ତୁ ଆପଣଙ୍କୁ ଏଇଟା କରିବା ପାଇଁ ଇନ୍ସପାୟାର କିଏ କରିଥିଲେ ଆଉ ଆପଣଙ୍କର ଚିନ୍ତାଧାରା କ'ଣ ଥିଲା ସେ ପାଇଁ?
ଏବେ ଭାବିଲେ ଲାଗୁଛି ଯେ ମୁଁ କଲି କେମିତି। ସେତେବେଳେ ମନେ ପଡ଼ୁଛି ଏବେ, ସେତେବେଳେ 2 ଘଣ୍ଟା 3 ଘଣ୍ଟା ମାତ୍ର ଶୁଆ ହେଉଥିଲା ଯେତେବେଳେ PhD କରୁଥିଲି। ସେତେବେଳେ ମୋର ବାହାଘର ବି ସରିଯାଇଥିଲା। ତେଣୁ ରାତି 12ଟା 1 ବେଳକୁ ଶୋଇକି ପୁଣି ସକାଳ 4ଟାରେ ଉଠିକି। ତେଣୁ ମୋ ଘରଠୁ ଯେତିକି ପ୍ରେରଣା ପାଇଥିଲି, ମୋର ଶ୍ୱଶୁର ଘରେ ମଧ୍ୟ ସମସ୍ତଙ୍କଠୁ, ମୋ ସ୍ୱାମୀଙ୍କଠୁ ସେତିକି ପ୍ରେରଣା ପାଇଥିଲି। କିନ୍ତୁ ଯେଉଁ ପ୍ରଥମରୁ ପାଠ ପଢ଼ିବାର ଜିନିଷଟା, ସେଟା ମୋ ବାପା ମା ଭାଇ ଭଉଣୀଙ୍କୁ ଦେଖିକିରି। କାରଣ ବାପାଙ୍କର ସବୁବେଳେ କହୁଥିଲେ, ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ସାଠ ହିଁ ଦରକାର। ସାଠ ତୁମକୁ ବହୁତ ଜଲ୍ଦି ପରିଚୟ ଦେବ ସମାଜରେ। ତେଣୁ ସେଇ ଜିନିଷଟା ମନକୁ ବହୁତ ଛୁଇଁଥିଲା ଏବଂ ସବୁବେଳେ ଆମେ ସେଇ ଅନୁସାରେ ଚାଲୁଥିଲୁ। ମୁଁ ତ କହିବି ପାଠ ବରଂ ସହଜ, ସଙ୍ଗୀତ ବିଦ୍ୟା, ଯେକୌଣସି କଳା, ସଙ୍ଗୀତ ତ ସବୁ କଳା ଭିତରେ ଶ୍ରେଷ୍ଠ, କିନ୍ତୁ ଯେକୌଣସି କଳା ହଉ, ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ ଆପଣ କରିପାରିବେ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, 100 ଜଣ ଲୋକ ଯଦି ନେବେ, ଆମେ ରେସିଓ ତା'ର ବାହାର କରିବା, 5 ଜଣ କଳାକାର ବି ବାହାରିବେନି ତା ଭିତରେ। କିନ୍ତୁ ଆପଣଙ୍କ ତା ଭିତରେ ଡାକ୍ତର 10ଟା, 4ଟା ଇଞ୍ଜିନିୟର, ଆଡ଼ଭୋକେଟ୍, ବିଜନେସମ୍ୟାନ୍ ସବୁ ଇଏରୁ ମିଳିବେ। କିନ୍ତୁ କଳାକାର ପ୍ରକୃତ ଅର୍ଥରେ ଭଗବାନଙ୍କର ଦାନ।
ଭଗବାନଙ୍କର ଦାନ।
ତେଣୁ ଭଗବାନଙ୍କର ଦାନ ଥିଲା ଏବଂ ପରିବେଶ, ପରିବାର ବହୁତ ଖୋରାକ ଯୋଗେଇଥିଲା, ଯେଉଁଥିରେ କି ଆମେ ପାଠ ସହିତ ଏଇଟା କଲୁ। କାହିଁକିନା ସବୁବେଳେ ଆମେ ଜାଣିଛୁ, ଯଦି ଆପଣ ପାଠ ନ ପଢ଼ିବେ ଆଉ ଏ ବିଷୟରେ ଅଧିକ କିଛି ଜାଣିପାରିବେନି। ଏଇଟା ଗୋଟେ ପ୍ରାକ୍ଟିକାଲ ଜିନିଷ, ଆମେ ଯେଉଁଟା କହୁଛେ ଶ୍ରୁତି ବିଦ୍ୟା। କିନ୍ତୁ ସେ ଶ୍ରୁତି ବିଦ୍ୟାଟା ବୁଝିବା ପାଇଁ ଆପଣଙ୍କୁ ପାଠ ଦରକାର, ଆଉ ଚାରିଜଣଙ୍କ ପାଖରେ ପହଞ୍ଚିବା ପାଇଁକା ଆପଣଙ୍କର ବୁଦ୍ଧି ଦରକାର, ଭାଷା ଉପରେ ଜ୍ଞାନ ରହିବା ଦରକାର। ବିଦେଶରେ ଗଲେ ଚାରିଟା ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର କେମିତି ଦେବା ଯଦି ଆମେ ନ ଜାଣିଥିବା?
କମ୍ୟୁନିକେସନ
ତେଣୁ ଏଇସବୁ ଜିନିଷକୁ ନେଇ ଘରର ପ୍ରେରଣା, ପ୍ରୋତ୍ସାହନ, ଗୁରୁମାନଙ୍କର ଶିକ୍ଷା ଦୀକ୍ଷା ଯାହା ଆମକୁ ଦେଇ ଦେଇଛନ୍ତି, ଆଉ ପରିବାରର ବଣ୍ଡିଙ୍ଗ ଆମମାନଙ୍କୁ କଳା ସହିତ ଏବଂ ପାଠ ଏକାଡେମିକ୍ସ ଦୁଇଟାକ କରେଇ ପାରିଛି ବୋଲି।
ସାଇମଲ୍ଟେନିୟସଲି କରିବା ପାଇଁ। ଆପଣ ଗୁରୁମାନଙ୍କ କଥା କହିଲେ, ତ କେଉଁ କେଉଁ ଗୁରୁଙ୍କର ଆପଣଙ୍କ ଉପରେ ଗଭୀର ପ୍ରଭାବ ରହିଛି ସଙ୍ଗୀତ ଯାତ୍ରାରେ?
ସଙ୍ଗୀତ ଯାତ୍ରାରେ ପ୍ରଥମେ ତ କହିବି ମୋର ସବା ବଡ଼ ଭଉଣୀ, ଆଉ ପ୍ରଥମ ହେଲା ତ ବୋଉ। ସେ ଯେତିକି ଶିଖିପାରିଥିଲେ, ତାଙ୍କର ଇଚ୍ଛା ଥିଲା ଗାଇବା ପାଇଁ।
ଗାଆନ୍ତି।
ତେଣୁ ସିଏ ଯାହା ଚମ୍ପୁ, ଛାନ୍ଦ, ଓଡ଼ିଶୀ ଗାଉଥିଲେ ଶୁଣିଛନ୍ତି, ଏମିତି ମଞ୍ଚରେ ଗାଇନାହାନ୍ତି। କିନ୍ତୁ ସେ ଆମକୁ ଯେତେବେଳେ ଘରେ ସନ୍ଧ୍ୟାବେଳେ ପାଠ ପଢ଼ାନ୍ତି, ସେତେବେଳେ ଗୀତ ବି ସେଇଭଳିଆ ଭାବରେ ଆମକୁ ସେ ଗାଆନ୍ତି, ଆମେ ଶୁଣିଦେଉ, ଶିଖିଦେଉ। ତାପରେ ସେତେବେଳେ ଘରକୁ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ସିଏ ଆମ ଘର ପାଖରେ ରହୁଥିଲେ, ଆମେ ତାଙ୍କ ପାଖକୁ ବି ଯାଉଥିଲୁ। କାହିଁକିନା ବାପା, କକେଇ, ଆମ ଘରଟା ସଂସ୍କୃତିମୟ ପରିବାର। ତେଣୁ ସେତେବେଳେ ଗୁରୁମାନଙ୍କର ଏତେ ନଖରା ନଥିଲା କି ପଇସା କେତେ ପଇସା ନେବ, କ'ଣ କରିବ, ସେସବୁ ନଥିଲା। ଆପଣ ଜାଣିଛନ୍ତି, ସେତେବେଳେ ଆମ ଘରେ କମଲ ବରନ ଚେଲ, ସେ ଆସୁଥିଲେ ଢେଙ୍କାନାଳରୁ, ସାଇକେଲରେ ଆସିବେ, ସକାଳ 5ଟାରେ ଆମ ଘରେ ପହଞ୍ଚିବେ।
ଢେଙ୍କାନାଳରୁ କଟକ?
ଢେଙ୍କାନାଳରୁ କଟକ ଷ୍ଟେସନରେ ସାଇକେଲଟି ରଖିଥିବେ, ଏତେ ଗୁଡ଼ିଏ ରାସ୍ତା ସାଇକେଲରେ ଆସି ଆମ ଘରେ ପହଞ୍ଚିବେ 5:30 ଭିତରେ। ସେ ଗୀତ ଶିଖାନ୍ତି। ମାସକୁ ଦରମା ତାଙ୍କର ଥିଲା 20 ଟଙ୍କା। ସବା ବଡ଼ ଭଉଣୀ ଶିଖଉଥିଲେ, ତାପରେ ଆମ ଘରେ ସମସ୍ତେ ସେ ଆମକୁ ଶିଖେଇଲେ। ତାଙ୍କର ଶିକ୍ଷାଦାନ ବହୁତ ଭଲ। ତେଣୁ ମୂଳରୁ ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ସଙ୍ଗୀତ ଆମ ଘରେ ଆମେ ସମସ୍ତେ ତାଙ୍କଠୁ ଶିଖିଲୁ। କିନ୍ତୁ ପରେ ପରେ ଏଇ ହିନ୍ଦୁସ୍ତାନୀ ସଙ୍ଗୀତରେ ଟ୍ରେନିଂ ଦେଲେ ପଣ୍ଡିତ ଦୀପକ କୁମାର ବସୁ, ଶ୍ରୀମତୀ ବୀଣାପାଣି ନାୟକ, ବୀଣାପାଣି ମିଶ୍ର ଏବଂ ସୁଯୋଗ ପାଇଛୁ ଗିରିଜା ଦେବୀଙ୍କ ପାଖରେ ମଧ୍ୟ ଶୁଣିବା ପାଇଁ ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ତେଣୁ ମାର୍କଣ୍ଡେୟ ମହାପାତ୍ର, କାଶୀନାଥ ପୂଜାପଣ୍ଡା, ଏମାନେ ଆମକୁ ଓଡ଼ିଶୀ ସଙ୍ଗୀତରେ ଶିକ୍ଷାଦାନ ଦେଲେ। ଶୁକଦେବ ପତ୍ରୀ। ଆଉ ସୁଗମ ସଙ୍ଗୀତ ଆସିଲା ବେଳକୁ ସୁନାକର ସାହୁ, ଅକ୍ଷୟ ମହାନ୍ତି, ଏମାନେ ଆମକୁ ବହୁତ ସଙ୍ଗୀତର ଶିକ୍ଷା ଦେଇଛନ୍ତି। ତେଣୁ ବହୁତ ଗୁରୁ ଅଛନ୍ତି, ସମସ୍ତଙ୍କର ନାଁ ମଧ୍ୟ ନେବା ସମ୍ଭବ ନୁହେଁ। ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କୁ, ସିଏ ଓଡ଼ିଶୀ, ଛାନ୍ଦ, ଗୀତ ଗୋବିନ୍ଦ, ଚମ୍ପୁ, ଭଜନ ଏସବୁ ଜିନିଷ ତାଙ୍କଠୁ ମଧ୍ୟ ଶିଖିଛୁ।
ଆଜ୍ଞା, ଆପଣ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ଦୁଇଟା ଯାକରେ ବିଶାରଦ ହାସଲ କରିଛନ୍ତି। ତ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ଭିତରେ ସମାନତା କେତେ ଅଛି, ଅସମାନତା କେତେ ଅଛି?
ଆପଣ ପୃଥିବୀର ସବୁ ଗୀତ ଭିତରେ ସମାନତା ହେଲା ଗୋଟିଏ ସମାନତା ହେଲା ସାରେ ଗାମା ପାଧାନି। ସେତିକି ହେଉଛି ଯେଉଁଠିକି ଯାହା ଆମର ଭ୍ରାତୃତ୍ୱ ଭାବକୁ ଆହୁରି ବଢ଼ାଏ ଏବଂ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ଆଣିପାରେ। ସେଥିପାଇଁ ଦେଖନ୍ତୁ, ସବୁବେଳେ କ'ଣ ହେଉଛି ନା କଲଚରାଲ ଡେଲିଗେସନ୍, ସେଇଟା ନହେଲେ କିଛି ହେବନି। ସେଥିପାଇଁ କୁହାହେଇଛି ଯେ ଯେଉଁ ଦେଶର ବା ରାଜ୍ୟର ସଂସ୍କୃତି ଯେତେ ଉନ୍ନତ, ସେହି ରାଜ୍ୟ ସେତିକି ଉନ୍ନତ। ତେଣୁ ଏଇ ଯେଉଁ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଓଡ଼ିଶୀ ଆମେ କହୁଛେ, ଏଇଟା ଅଞ୍ଚଳ ବିଶେଷରେ ଏଇ ଶୈଳୀ ଗୁଡ଼ିକ ତିଆରି ହେଇଛି। ତେଣୁ ହିନ୍ଦୁସ୍ତାନୀ ସଙ୍ଗୀତ ହେଉଛି ଶାସ୍ତ୍ରୀୟ ସଙ୍ଗୀତ, ଯାହା ଆମର ଉତ୍ତର ଭାରତର ସୃଷ୍ଟି, କିନ୍ତୁ ଯାହାକି ବର୍ତ୍ତମାନ ସର୍ବବ୍ୟାପକ, ସର୍ବ ବିଶ୍ୱବ୍ୟାପୀ। କାହିଁକି ନା ହିନ୍ଦୀ ଆମ ରାଷ୍ଟ୍ରଭାଷା ଏବଂ ତାର ଭାଷାଟା ହେଲା ହିନ୍ଦୀ। ତାପରେ ଓଡ଼ିଶୀ ସଙ୍ଗୀତ ଆଉ ଦେଖିବେ, ଯେଉଁ ଅଞ୍ଚଳର ସଙ୍ଗୀତ ଥିବ, ସେଇ ଅଞ୍ଚଳର ଲୋକମାନଙ୍କର ଆଚାର ବ୍ୟବହାରକୁ ନେଇକି ସେଇ ଗୀତ ଗୁଡ଼ିକ ହେଇଥିବ, ତାର ସଙ୍ଗୀତର ସ୍ୱର ସଂଯୋଜନା ହେଇଥିବ। ଆପଣ ଏଇଠୁ ଯିବେ ରାଜସ୍ଥାନରେ, ଗୀତର ସ୍ୱର ଅଲଗା, ପଞ୍ଜାବର ସ୍ୱର ଅଲଗା। ତେଣୁ ଏଇ ଯେଉଁ ସମାନତା ଓ ବିଭିନ୍ନତା ସବୁ ଶୈଳୀର ଆସିଛି ଆମର ଫୋକ୍ରୁ, କାହିଁକିନା folk songs are not classical. କୁହନ୍ତୁ।
ମୁଁ କହିଲି, ଫୋକ୍ ସଙ୍ଗଟା ଆମ ମାଟିର।
ଆମ ମାଟିର। ସେଇ ମାଟିର ସଙ୍ଗୀତ ଯେତେବେଳେ ଗବେଷଣାତ୍ମକ ଚିନ୍ତାଧାରାରେ ଲୋକମାନଙ୍କ ନଜରରେ ଆସିଲା, ଲୋକମାନେ ଅନୁଶୀଳନ କଲେ, ତାପରେ ଧୀରେ ଧୀରେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଏ ରବୀନ୍ଦ୍ର ସଙ୍ଗୀତ, ମରାଠୀ ନାଟ୍ୟ ସଙ୍ଗୀତ, ଏଇଭଳି ବିଭିନ୍ନ ଭାଗରେ ସେ ବିଭକ୍ତ ହେଇଗଲା। ଆଉ ଆମର ଏଇ ତିନୋଟି ଶୈଳୀର ମୁଖ୍ୟ ହେଉଛି ଗାଇବା ଶୈଳୀଟା। ହିନ୍ଦୁସ୍ତାନୀ ଗାଇବା ଶୈଳୀ ଅଲଗା, ଓଡ଼ିଶୀ ଗାଇବା ଶୈଳୀ ଅଲଗା, କର୍ଣ୍ଣାଟକୀ ଗାଇବା ମଧ୍ୟ ଶୈଳୀ ଅଲଗା। ମୁଁ ଆପଣଙ୍କୁ ତିନିଟା ଯାକ ଶୈଳୀର ଟିକେ ଟିକେ ଉଦାହରଣ ଦେଉଛି।
ନିଶ୍ଚୟ।
ଶାସ୍ତ୍ରୀୟ ମାନେ କହିଲେ ନିଶ୍ଚିତ ଭାବରେ ରାଗଟିଏ ଥିବ ତା ଭିତରେ, ରାଗର ଯାହା ସବୁ ବୈଶିଷ୍ଟ୍ୟ ସେସବୁ ରହିବ। ତେଣୁ ହିନ୍ଦୁସ୍ତାନୀରେ ମଧ୍ୟ ରହିଛି, ଓଡ଼ିଶୀରେ ମଧ୍ୟ ରହିଛି, କର୍ଣ୍ଣାଟକୀରେ ମଧ୍ୟ ରହିଛି। କିନ୍ତୁ ଆପଣ କାହିଁକି ଜାଣି ଦେଉଛନ୍ତି ଯେ ଆରେ ଏଇଟା ହିନ୍ଦୁସ୍ତାନୀ, ଏଇଟା ଓଡ଼ିଶୀ, ଏଇଟା କର୍ଣ୍ଣାଟକୀ? ସେଇଟା ହେଉଛି ଷ୍ଟାଇଲ୍ ଯେଉଁଟା ଆମେ କହୁଛେ ବା ଶୈଳୀ ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ। ଦେଖନ୍ତୁ, ଗୋଟେ ରାଗ ନେବା ଭୂପାଲି। ଭୂପାଲି ରାଗ ହିନ୍ଦୁସ୍ତାନୀରେ ଗାଉଛନ୍ତି, କିନ୍ତୁ ଓଡ଼ିଶୀରେ ବି ଗାଉଛନ୍ତି। ଓଡ଼ିଶୀରେ ତାକୁ ଭୂପାଲି କହୁନାହାନ୍ତି, ତାକୁ କହୁଛନ୍ତି ମୋହନା। କର୍ଣ୍ଣାଟକରେ ମଧ୍ୟ ଗାଉଛନ୍ତି, ତାକୁ ନା ଭୂପାଲି କହୁଛନ୍ତି ନା ମୋହନା କହୁଛନ୍ତି। ମୋହନା କିଏ କିଏ କୁହନ୍ତି, ତାହେଲେ ମୋହନା। ନାଁ ସବୁ ପାଖାପାଖି ରହୁଛି, ତାର ଯେଉଁ ଗ୍ରାମାର, ଆରୋହ ଅବରୋହ, ଗୋଟେ ରାଗର ଚାରିତ୍ରିକ ବୈଶିଷ୍ଟ୍ୟ ସମାନ। କିନ୍ତୁ ଗୀତ ଶୁଣିଲେ ଆପଣ ଜାଣିଦେବେ ସମାନ ରାଗ, ସମାନ ବ୍ୟାକରଣ, କିନ୍ତୁ ଗୀତ ହେଉଛି ଏଇଆ। କେମିତି? ମୁଁ ଆପଣଙ୍କୁ ହିନ୍ଦୁସ୍ତାନୀ ଶୈଳୀରେ ପ୍ରଥମେ ରାଗ ଭୂପାଲିରେ ଦୁଇ ଲାଇନ୍ ଶୁଣାଉଛି।
ଆଜ୍ଞା।
ଆ ଆ आ जब से तुम संग लागली, जब से तुम संग लागली, पीतन वेली प्यारे बलमा मोरे, जब से तुम संग लागली, जो नैनन ना देहो तो है कल न परत मोए चर्चा करे सबसे लरिया, जब से तुम संग लागली। ଏବେ ଆସିବା ଓଡ଼ିଶୀ ଶୈଳୀରେ ସେଇ ରାଗଟିକୁ ଆମେ କେମିତି ଗାଉଛେ। ଆମେ ବଜାରରୁ ସବୁ ପରିବା କିଣୁଛେ, କିନ୍ତୁ ଆପଣ କରିବେ ରୋଷେଇ ବାଇଗଣ ଗୋଟେ ପ୍ରକାର, ମୁଁ କରିବି ଆଉ ଗୋଟେ ପ୍ରକାର। କିନ୍ତୁ ସମାନ ରାଗ ଆପଣଙ୍କର ଆଞ୍ଚଳିକ ପ୍ରଭାବରେ କେମିତି ରୂପ ନିଏ। ତେଣୁ ଓଡ଼ିଶୀରେ ଆ ମୋହନ ମନ କିଏ ମୋହିଲା ଗୋ, ମୋହନ ମନ କିଏ ମୋହିଲା ଗୋ, ଆଜି ମୋ ଆଶା ବୃଥା ହୋଇଲା ଗୋ, ମୋହନ ମନ କିଏ ମୋହିଲା ଗୋ, ମୋହନ ମନ କିଏ ମୋହିଲା ଗୋ। ଏବେ କର୍ଣ୍ଣାଟକରେ ସେଇ ଜିନିଷ କେମିତି ଗାଇବେ? ଗନ ଗନ ସୁନ୍ଦରା କରୁଣା ରସ ମନ୍ଦିରା, ଗନ ଗନ ସୁନ୍ଦରା କରୁଣା ରସ ମନ୍ଦିରା, ଆଦି ପିలుపో మేలు కొలుపో నీ పిలుపో మేలు కొలుపో, అది మధుర మధుర మధురము ఓంకార ఓం, పాండురంగ పాండురంగ గన గన సుందరా, ప్రభాత మంగళ పూజా వేళ నీ పద సన్నిధి నిలబడి, నీ పద గీటిక తలనిడి, నిఖిల జగతి నీ వాలెడదా వేడదా కొనియడదా, పాండురంగ పాండురంగ గన గన సుందరా.
ବାବା, ବଢ଼ିଆ, ବହୁତ ବଢ଼ିଆ।
ଆପଣ ଟିକେ ଲାଗିଲା ତ ଅଲଗା ଅଲଗା ବିଭିନ୍ନ।
ନିଶ୍ଚୟ ନିଶ୍ଚୟ ଜଣା ପଡ଼ିଲା। ବଟ୍ ଆଉ ଗୋଟେ ଜିନିଷ ବି ମୁଁ ମାର୍କ କରିଥିଲି, ଆପଣ କେତେ କମ୍ଫର୍ଟେବଲି କର୍ଣ୍ଣାଟକୀ ଗାଇପାରୁଛନ୍ତି।
ଚେଷ୍ଟା କରୁଛି, କିନ୍ତୁ ତାଙ୍କ ପରି ଗାଇପାରୁନି, କିନ୍ତୁ ପାଖାପାଖି ଟିକେ।
ଆପଣ ତ ଆହୁରି ବହୁତ ଲାଙ୍ଗୁଏଜରେ ବି ଗୀତ ଗାଇଛନ୍ତି ନା? କେଉଁ କେଉଁ ଲାଙ୍ଗୁଏଜରେ?
ସାଂସ୍କ୍ରିଟ ପ୍ରଥମ, ତାପରେ ମୋ ମାତୃଭାଷା, ତାପରେ ରାଷ୍ଟ୍ରଭାଷା, ତାପରେ ତେଲୁଗୁ, ତାମିଲ, ମରାଠୀ, ପଞ୍ଜାବୀ, ବେଙ୍ଗଲୀ ଆଉ ଡୋଗରୀ, ନାଗା, ନେପାଳୀ, କାଶ୍ମୀରୀ, ଏମିତି ଆଉ କେତେ ଆଉ।
ମାନେ ଆରାଉଣ୍ଡ 15 16ଟା।
17ଟା।
17ଟା ଭାଷାରେ। ବଟ୍ ଆକ୍ସେଣ୍ଟ ଶିଖିବାକୁ ଟାଇମ୍ ଲାଗେନି? ଅସୁବିଧା ହୁଏନି?
କାହିଁକି କେଜାଣି ମୋତେ ଭଲ ଲାଗେ। ଯେଉଁ ଜିନିଷ ଆପଣ ଫୋକସ୍ କରିବେ, କିଛି କଷ୍ଟ ଲାଗିବନି କି ଟାଇମ୍ ଲାଗିବନି। ଆଉ ମୁଁ ଗୁଜୁରାଟୀ ଗୀତ ବି ବହୁତ ଜାଣିଛୁ, କାହିଁକିନା ସେତେବେଳେ ଆମେ ଅବିକା ଯେମିତି ଖୋଲିବି ସମ୍ ସେକେଣ୍ଡସରେ ମୁଁ ଅଲଗା ଭାଷାର ଗୀତ ପାଇଯିବି। କିନ୍ତୁ ମୁଁ ଯେଉଁ ସମୟର କଥା କହୁଛି, 70 ଦଶକରେ, ସେତେବେଳଠୁ ଆମର ବିଭିନ୍ନ ଭାଷାର ଗୀତ ଗାଇବାର ଆଗ୍ରହ ଏବେ ଆରମ୍ଭ ହେଇଗଲାଣି। ମୁଁ NCC camp ଆଉ ଗାଇଡ଼ କ୍ୟାମ୍ପ ଯାଉଥିଲି, କାହିଁକିନା NCCରେ ସିନିୟର ଅଣ୍ଡର ଅଫିସର ଆଉ ଗାଇଡ଼ରେ ପ୍ରେସିଡେଣ୍ଟସ୍ ଗାଇଡ଼। ତେଣୁ ଯେଉଁ କ୍ୟାମ୍ପରେ ସବୁ ଯାଉ, ସେଠି ଯେଉଁ ଭାଷାଭାଷୀର ପିଲାମାନେ ଆସିଥିବେ, ତାଙ୍କଠୁ ସବୁ ଶିଖୁ।
ସେଥିରେ ବି ଥିଲେ ଆପଣ?
ତାପରେ ଆମର ଲୋକାଲି ଆମ ଅଞ୍ଚଳରେ ଯଦି କିଏ ଆସିଲେ ଗୋଟେ ବାହାର ଜାଗାର ଲୋକ, କେଉଁ ଭାଷାଭାଷୀ ଏବଂ ତାଙ୍କୁ ଗୀତ ଜଣାଅଛି ନା ନାହିଁ, ଏମିତି ଭାବିକି ତାଙ୍କଠୁ ଯାଇକିରି ଗୋଟେ ହଉ, ଦୁଇଟା ହଉ, କୀର୍ତ୍ତନ ହଉ, ଭଜନ ହଉ, ନିଶ୍ଚୟ ଶିଖିଯାଉ। ତେଣୁ ସେ ସମୟରେ ବହୁତ କଷ୍ଟରେ ଶିଖିଥିଲୁ। ଏବେ ତ ସାଙ୍ଗେ ସାଙ୍ଗେ ଶିଖି ହେଇଯାଉଛି।
ଏବେ ତ ସବୁ ଜିନିଷ ଆପଣ ପୃଥିବୀର କୌଣସି କୋଣର ଭାଷାରେ ଗୀତ ଶୁଣିପାରିବେ।
କରିପାରିବେ।
ସେତେବେଳେ ତ ଖୋଜିବା ହିଁ ବହୁତ, ମାନେ ସୋର୍ସ ବହୁତ କମ୍ ଥିଲା।
ତେଣୁ ଏମିତି ବି ହେଇଛି। ଆଉ ଯେତେବେଳେ ଧର ଆମେ ଗୁଜୁରାଟୀ ଲୋକଙ୍କ ପାଇଁ ଗାଉଛୁ, ବହୁତ ଚିହ୍ନା ଲୋକ ଅଛନ୍ତି, ତାଙ୍କୁ ଟିକେ କହିଦେଉ 4-5 ଲାଇନ୍, ସେମାନେ ଗୁଜୁରାଟୀରେ ଲେଖିଦେବେ। ତାକୁ ତାଙ୍କଠୁ ଉଠେଇ ଦେଇ ସେମାନେ ଯାହା କହୁଛନ୍ତି ଆମ ଭାଷାରେ ତାକୁ ମାର୍କ କରିଦେଇକିରି ମୁଁ କହିଯାଏ। ତେଲୁଗୁରେ ବି ସେମିତି ହେଇଛି ଆଉ ତାମିଲରେ ବି ସେଇଆ ହେଇଛି। ଲୋକ ଆସିକିରି ଷ୍ଟେଜ୍ ପଛରେ ମୁଣ୍ଡିଆ ମାରିବେ ଆଉ ସେଇ ଭାଷାରେ କଥା ହେବାକୁ ଚେଷ୍ଟା କରନ୍ତି। ତେଣୁ ଜାଣୁ ଯେ ସେଇଟା ଆମେ ସଫଳ ହେଇଛୁ ତାଙ୍କ ଭାଷାରେ ଗୀତ ଗାଇକିରି। କହିପାରିବୁନି, କିନ୍ତୁ ସେମାନେ ଯେଉଁ ଆକ୍ସେଣ୍ଟରେ ଗାଇବେ, ଯଦି ଗୋଟେ ଭାଷାକୁ ଆମେ ଜଷ୍ଟିସ୍ ଦେଇପାରିବାନି, ଆମେ ସେ ଭାଷାରେ ଗାଇବାନି। ତେଣୁ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ, ସେମାନେ ଯେମିତି କହୁଛନ୍ତି ଆମେ ସେଇଭଳିଆ କହିବୁ। ତେଣୁ ନିଜ ଭାଷାରେ ସାଇନ୍ ଲାଙ୍ଗୁଏଜରେ ଆମେ ତା ଉପରେ ଠାରି ଦେଇଥାଉ, ତେଣୁ ସେଇ ଅନୁସାରେ ଗାଇବାକୁ ସୁବିଧା ହୁଏ।
ଲେଖିଥାନ୍ତି। ଇଏ ତ ଗଲା ଆମର ମାନେ ଭାରତୀୟ ଭାଷା। ଆପଣ ବାହାରେ ବି ମାନେ ଇଣ୍ଟରନ୍ୟାସନାଲ୍ କନସର୍ଟସ୍ ବି ବହୁତ କରିଛନ୍ତି, ବିଦେଶର ବହୁତ ସ୍ଥାନରେ ପ୍ରୋଗ୍ରାମ୍ କରିଛନ୍ତି, ଆମେରିକା, USA, Russia and ବହୁତ ଜାଗାରେ। ତ ଆପଣ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସଙ୍କ ସାଙ୍ଗରେ କେମିତି କନେକ୍ଟ କରନ୍ତି?
ମୋଷ୍ଟଲି ପ୍ରଥମ ମୋର ଅନୁଭୂତି ଥିଲା 1987 ମସିହାରେ ରଷିଆ ଯାଇଥିଲି। ସେତେବେଳେ ମୁଁ କଟକ କ୍ରାଇଷ୍ଟ କଲେଜରେ ଜଷ୍ଟ ଜଏନ୍ କରିଥାଏ ଇଂଲିଶ ଲେକ୍ଚରର ହିସାବରେ। ଆମ ସରକାର ଗୋଟେ ବାହାର କଲେ, ଗୋଟେ ଷ୍ଟାଇପେଣ୍ଡାରୀ ଷ୍ଟୁଡେଣ୍ଟ ଆସିକିରି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଶିଖିପାରିବ। କାହାଠୁ? ପଣ୍ଡିତ ଭୁବନେଶ୍ୱର ମିଶ୍ର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ତେଣୁ ମୋର ବହୁତ ଇଚ୍ଛା ହେଲା ସେମାନର ବାଳକୃଷ୍ଣ ଦାସଙ୍କଠୁ କଟକରେ ଶିଖିବାର ସୁଯୋଗ ମିଳିଥିଲା, କିନ୍ତୁ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କଠୁ ଶିଖିବା ପାଇଁ ବହୁତ ଆଗ୍ରହ ଥିଲା, କାରଣ ସେ ସବୁବେଳେ ବମ୍ବେରେ ହିଁ ରହୁଥିଲେ। ତେଣୁ ଯେହେତୁ ସେ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଆସିବେ, ଶିଖେଇବେ, ତେଣୁ ମନ ହେଲା ତାଙ୍କଠୁ ଟିକେ ଶିଖିବା ପାଇଁକା। ତେଣୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଶିଖିଲୁ। ତାପରେ ପ୍ରଥମ କରି ମୁଁ ସିଲେକ୍ଟ ହେଲି ତାଙ୍କ ଗ୍ରୁପରେ। ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି ଯାଉଥିଲେ। ଆଉ ଜୀବନରେ ପ୍ରଥମ ଥର ନାଚ ପାଇଁ ଗାଇଲି। ସେତେବେଳେ ଶିଖେଇକିରି ମୋତେ ସାର୍ ଚୁଜ୍ କଲେ ଯେ ନାଇଁ, ଏଇ ଝିଅଟି ଯିବ ଗାଇବା ପାଇଁ। ଗୀତ ଗୋବିନ୍ଦ ଆଉ ଓଡ଼ିଶୀର ସବୁ ପଲ୍ଲବୀ ସବୁ ମୁଁ ଉଠେଇଲି। ରାଖାଲ ମହାନ୍ତି ମଧ୍ୟ ଯାଇଥିଲେ, ମିତାଲି ଚିନାରା ବି ମୋ ସାଙ୍ଗରେ ଯାଇଥିଲେ ଗାଇବା ପାଇଁ। ତେଣୁ ରଷିଆରେ ଆମର ଗୀତ ପ୍ରୋଗ୍ରାମ ବଢ଼ିଆ କିନା ହେଲା। ଆମେ ଓଡ଼ିଆ ଗୀତ, ମୁଁ ଯାହା କହିଲି ନା, ସଙ୍ଗୀତ ହେଉଛି ଗୋଟେ ଶ୍ରୁତି ବିଦ୍ୟା। ଆପଣ ଯେଉଁ ଭାଷାରେ ବି ଗୀତ ଗାଆନ୍ତୁ, ଯଦି ସେ ସ୍ୱରଟା ଆପଣଙ୍କୁ ଭଲ ଲାଗିଲା, ସେଇଟା ଆପଣ ନିଶ୍ଚିତ ଭାବରେ ଗୁଣୁଗୁଣେଇ ହେବେ, କାନଟା ସିଆଡ଼େ ଟାଣି ହେଇକି ପଳେଇବ। ସେମିତି ଆମେ ତ ଗାଡ଼ିରେ ଯାଉଥିଲୁ, ସେ ଗୋଟେ ଇଣ୍ଟରପ୍ରିଟର ଆମ ସାଙ୍ଗରେ ଥିଲା, ତା ନାଁ ଥିଲା ସୋନିଆ। ତେଣୁ ସିଏ ହଠାତ୍ କହିଲା, ଆମେ ଗୀତ ବୋଲି ବୋଲି ବହୁତ ମସ୍ତି କରି ଯାଉଥିଲୁ, କିନ୍ତୁ ତାଙ୍କ ଗୀତ ଗାଇବା ହେଲା ଅଲଗା, ଆମ ଗୀତ ହେଲା ଅଲଗା। ଆମର ଗୋଟେ ଛୋଟିଆ ଗୀତ ଥିଲା, ତା ଭିତରେ ଆମର କାମ ସବୁ ଯେଉଁ ଟେକ୍ନିକ୍ ଗୁଡ଼ାକ ତାରକସି ଭଳିଆ। ତ ସୁର ବିନା ବୀଣା, ସୁର ବିନା ବୀଣା, ଏଇ ଯେଉଁ କାମଟା ସୂକ୍ଷ୍ମ କାମ କଲାବେଳକୁ ସେ ପୁରା ମୋ ପାଟିଟା କେମିତି ଧରିଦେଇ ଆଁ କରିଦେଲା।
ସୂକ୍ଷ୍ମ।
କିରେ କ'ଣ? କାରଣ ସେ ନିଜେ ନିଜେ ଟିକେ ଚେଷ୍ଟା କରିଥିଲା, କାରଣ ସିଏ ତାଙ୍କର ଗୋଟେ ଭଲ ଗାଇବା ବାଲା। ତାଙ୍କ ଗୀତ କହିଲା, ମୁଁ ଗାଇଦେଲି, କିନ୍ତୁ ଏଇ ଗୀତ ସେ ଚେଷ୍ଟା କରୁଛି, ହେଉନି। ତ କହିଲା, ତୁ ତୋ ଗଳା ଭିତରେ ଗୋଟେ ସ୍ପ୍ରିଙ୍ଗଟେ ରଖିଛୁ। ସେଠୁ ମୁହଁଟା ଖୋଲିକି ସେ ଦେଖିଲା, ତାପରେ କହିଲା ନାଇଁ। ତେଣୁ ଆମମାନଙ୍କର ଟ୍ରେନିଂ ସେଇଭଳିଆ। କିନ୍ତୁ 2023ରେ ଏମିତି ତ ସବୁବେଳେ ଯାଉ, କିନ୍ତୁ ସେମାନେ ଗୀତ ଗୋବିନ୍ଦ, ଆଉ ମୁଁ ଭାବେ ଯେ ନାଚରେ ଗାଇଲେ ଥ୍ୟାଙ୍କଲେସ୍ ଜବ୍, ସବୁ ତ ଭିଜୁଆଲ୍ ଆର୍ଟିଷ୍ଟକୁ ଗଲା। କିନ୍ତୁ କ୍ରେଡ଼ିଟ୍ ସେମାନେ ନାଁ ବି ମନେ ରଖି, ମୁଁ ଯେତେବେଳେ ସଙ୍ଗୀତା ମହାପାତ୍ର ଥିଲି, ସିଏ ଦୌଡ଼ି ଦୌଡ଼ି ଆସିବେ ଗ୍ରୀନ୍ ରୁମ୍କୁ, ଖୋଜିବେ କୁଆଡ଼େ ଗଲେ। ଥରେ ଗୁରୁ କେଳୁଚରଣ ମୋତେ ଖୋଜୁଛନ୍ତି, କୁଆଡ଼େ ଗଲୁ, କେଉଁଠି ହେଲା ଗଲା ସଙ୍ଗୀତା, କେତେ କୁଆଡ଼େ ଗଲା? ଆଉ ଦେଖିଲା ବେଳକୁ ନାଚ ଯେଉଁମାନେ କରିକି ସେମାନେ ମେକଅପ୍ ଛଡ଼େଇକି ସେମାନେ ତାଙ୍କର ବ୍ୟସ୍ତ, ଆମର ତ କିଛି କାମ ନାହିଁ। ତେଣୁ ମୁଁ ଏଠି ବୁଲୁଥାଏ, ବସିଥାଏ। ଦେଖିଲା ବେଳକୁ ତା ଦେଖା କରି ଆସିଛନ୍ତି। କ'ଣ ନା ତାଙ୍କୁ ଗୀତ ଗୋବିନ୍ଦ ସେମାନେ କ'ଣ ବୁଝନ୍ତି, ମୁଁ କେଉଁ ଗୀତ ଗାଇଛି ତାକୁ ମନେ ରଖି ସାଙ୍ଗରେ ସୁନ୍ଦରିଆ ପାନିଆ, ତା ଦେହରେ ମାନେ ବଢ଼ିଆ ଡିଜାଇନ୍ ହେଇଛି ସବୁ, ଖୋଦେଇ କାମ, କୁନି କୁନି କାଠର କାମ ଆଉ ଚକୋଲେଟ୍ ସବୁ ଗୁଡ଼େ ଧରିକି ଆସିଛନ୍ତି। ସଙ୍ଗୀତା ମହାପାତ୍ର କରିକି ଦେଇକିରି ଗଲେ। ତେଣୁ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ ମାନଙ୍କର ଏଇଭଳି ରିଆକ୍ସନ୍ ଥାଏ। ଗୀତ କ'ଣ ବୁଝ ଭାବେ ମାନେ କ'ଣ ବୁଝୁଛନ୍ତି, କିନ୍ତୁ ବହୁତ ଖୁସି ଏଭଳି ମିଳିଛି। କିନ୍ତୁ ପ୍ରଥମ ଥର କରି 2023 ମସିହାରେ ଯାଇଥିଲୁ ଗ୍ରାସ୍ ଭ୍ୟାଲି ବୋଲି ଗୋଟେ ଜାଗା, ସେଠି ଗୋଟେ ଗୀତ, ଓଡ଼ିଶୀ ଗୀତ, ଆଉ ଓନ୍ଲି ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ। ମୁଁ ତ ଭାବିଲି କ'ଣ ହେବ, ବହୁତ ଅଡ଼ିଏନ୍ସ ନଥିଲେ ବା 30ରୁ 35 ଭିତରେ ଅଡ଼ିଏନ୍ସ ଥିବେ। ଆମ ସାଙ୍ଗରେ ଆମ ମ୍ୟୁଜିସିଆନ୍ସ ବି ଯାଇଥିଲେ। ତେଣୁ ସମସ୍ତେ ସୋଲୋ ସିତାର ବାଜିଲା, ସାହାନାଇ ବାଜିଲା, ସାକ୍ସୋଫୋନ୍ ବାଜିଲା, ଫ୍ଲୁଟ୍ ବାଜିଲା, ମର୍ଦଳ ବାଜିଲା, ଗୋଟେ କନସର୍ଟ, ଏଇ ଗୋଟେ ସୁନ୍ଦର ସିମ୍ଫୋନି ଭଳିଆ। ସେମାନେ ଝୁମି ଯାଉଛନ୍ତି ଆଉ ଗୀତର ସ୍ୱର ଗୁଡ଼ାକ ସେମାନେ ଗୁଣୁଗୁଣଉଥାନ୍ତି। ତାଙ୍କୁ ଏତେ ମେଲୋଡ଼ିୟସ୍ ଲାଗୁଥାଏ ଓଡ଼ିଶୀର। ଆଉ ମୁଁ ପ୍ରତି ଗୀତର ଅର୍ଥ ବୁଝାଉଥାଏ। ଆଉ ଏ ସ୍ୱର କିଏ କରିଛି ବି ଆମେ ଜାଣିନୁ, ବର୍ଷ ବର୍ଷ ଧରି ଓରାଲ୍ ଟ୍ରାଡ଼ିସନ୍ରେ ଆମ ପାଖକୁ ଆସିଛି। ଏତେ ଖୁସି, ସେଇଟା ମୋର ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ। ଆଉ ଏତେ ଆନନ୍ଦ ହେବା କଳା ଦ୍ୱାରା ନ ବୁଝୁଥିବା କଳାକୁ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ, ସେ ଫଟୋ ମଧ୍ୟ ସବୁ ମୁଁ ରଖିଛି। ତେଣୁ ଏଇଭଳି ଥାଏ।
ସେଥିପାଇଁ କହନ୍ତି କି music transcends the boundary, language boundary. ଆପଣ ଯେମିତି କହିଲେ, ଆପଣ ବହୁତ ବଡ଼ ବଡ଼ କଳାକାରମାନଙ୍କ ସହ କାମ କରିଛନ୍ତି, ହରିପ୍ରସାଦ ଚୌରସିଆଙ୍କଠୁ ଆରମ୍ଭ କରି ସଂଯୁକ୍ତା ପାଣିଗ୍ରାହୀ, ରଘୁନାଥ ପାଣିଗ୍ରାହୀ, ଅକ୍ଷୟ ମହାନ୍ତି। ତ ଏତେ ବଡ଼ ବଡ଼ ଯାହାଙ୍କୁ କହନ୍ତି ଦିଗ୍ଗଜ କଳାକାର, ସେମାନଙ୍କ ଇନଫ୍ଲୁଏନ୍ସ ଆପଣଙ୍କ ସଙ୍ଗୀତ ଉପରେ ଆଉ ଆପଣଙ୍କ ପର୍ସନାଲିଟି ଉପରେ କେମିତି ପଡ଼ିଛି?
ନିଶ୍ଚିତ ଭାବରେ ପଡ଼ିଛି। ନହେଲେ ସଙ୍ଗୀତର ଯେଉଁଟା ସୁର ଜିନିଷଟା, ସ୍ୱରଟାକୁ ଠିକ୍ ଭାବରେ ଲଗେଇବା, ଆଉ ଯିଏ ସଙ୍ଗୀତ କରିବ ଅଟୋମେଟିକାଲି ସେ ନମ୍ରତାର ଭିତରେ ରହିବ। ଆଉ ଯାହା ଶିଖିଗଲା ସେ ଭାବିବନି ଯେ ମୁଁ ଜୀବନରେ ସବୁ ସିଦ୍ଧି ଲାଭ କରିଦେଲି, ଆହୁରି ଶିଖିବାକୁ ବାକି ଅଛି। ତେଣୁ ଏଇ ଗୁରୁମାନଙ୍କ ଠାରୁ ହିଁ ସେଇ ଜିନିଷ ଆମେ ଶିଖିଛୁ, ଯାହାକି ଜୀବନ ଉପରେ ପ୍ରଭାବ ପକାଇବା ସହିତ ସଙ୍ଗୀତ କଳା ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇଛି।
ଆଜ୍ଞା, ଆପଣ ତ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ବି ଅଛନ୍ତି, ପ୍ଲେବ୍ୟାକ୍ ବି କରନ୍ତି, କନସର୍ଟ ବି କରନ୍ତି। ଆର୍ଟିଷ୍ଟିକାଲି ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ କେଉଁଥିରେ ମିଳେ? ମାନେ ଗୋଟେ କ୍ଲାସିକାଲ ମ୍ୟୁଜିକ୍ର କନସର୍ଟ କରିବାରେ, ନା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଗୋଟେ ପପୁଲାର ଗୀତ କରିବାରେ, ନା ଅନ୍ୟ କେଉଁଥିରେ?
ମୋତେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ଭଲ ଲାଗେ। ସେ କ୍ଲାସିକାଲ ହଉ, ସେମି କ୍ଲାସିକାଲ ହଉ, ସେ ଭଲ ଲାଗେ। ଆଉ ସତ କଥା କହୁଛି, ଯେତେବେଳେ ଯେଉଁ ଗୀତଟି ମୁଁ ଗାଏ, ରେକର୍ଡ଼ିଂ ଅଛି କି ଷ୍ଟେଜ୍ ଅଛି, ସେ ଗୀତଟି ମୋର ସବୁଠୁ ଆପଣାର ହେଇଯାଏ, ସବୁଠୁ ଭଲ ଲାଗେ। ଆଉ ରେକର୍ଡ଼ିଂ ଇଚ୍ଛା ହେଉଥାଏ କେମିତି ବାରମ୍ବାର କରିବି, କିନ୍ତୁ ଠାକୁରଙ୍କ ଦୟାରୁ ପ୍ରାୟ ଆଜି ପର୍ଯ୍ୟନ୍ତ ରେଡ଼ିଓ ହଉ, ଇଏ ହଉ, କାହିଁକିନା ତା ପ୍ରତି ସିନସିରିଟି ହେଲା ମୁଖ୍ୟ କଥା। ତାକୁ ଯଦି ମନେ ନ ରଖିଲ, ଭୁଲଭାଲ ହେବାକୁ ନିଜକୁ ଲାଗିବ ଯେ ମୁଁ ଯଦି ଠିକ୍ସେ ନ କରିବି, ହେଇଯିବ, କିନ୍ତୁ ତା'ର କ୍ୱାଲିଟି ଖରାପ ହେବ ଆଉ ମୋତେ ନିଜକୁ ଅପମାନ ଲାଗିବ, ନିଜକୁ ଲଜ୍ଜା ଲାଗିବ। ସେଇଟା ମୁଁ ସବୁବେଳେ ଭାବୁଥାଏ ଆଉ କରୁଥାଏ। ରେକର୍ଡ଼ିଂ କରେ କିମ୍ବା ଷ୍ଟେଜ୍ରେ ଗାଏ, ଯେତେବେଳେ ଯେଉଁଟା କରୁଛି ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରେ ମୁଁ ଫୋକସ୍ କରେ।
କିନ୍ତୁ ଲାଇଭ୍ ଗାଇବାଟା ନିଶ୍ଚୟ ମୋର୍ ଚ୍ୟାଲେଞ୍ଜିଂ, କାହିଁକି ନା ଆପଣଙ୍କ ସେଥିରେ ଆଉ ରିଟେକ୍ ନାହିଁ।
ହଁ, ମୁଁ ଭଲ ପାଏ। ଲାଇଭ୍ ଗାଇବା ହେଉଛି ସତରେ ଚ୍ୟାଲେଞ୍ଜିଂ, ଯାହା ଆପଣ କହିଲେ। କାହିଁକିନା ବେଳେବେଳେ ଏମିତି ବି ହୁଏ, ରିହର୍ସାଲ୍ ହେଇନଥାଏ, ଷ୍ଟେଜ୍ ଉପରେ ମ୍ୟୁଜିସିଆନ୍ ଆପଣ ଗୋଟେ ସ୍ୱରରେ ଗାଉଥିବେ, ସେ ଆଉ ଗୋଟେ ସ୍ୱରରେ ବଜେଇ ଦେବେ। କିନ୍ତୁ ଆପଣଙ୍କର ସେତେବେଳେ ବ୍ୟସ୍ତ ନ ହେଇ ସେଇ ଜିନିଷଟାକୁ କେମିତି ସୁନ୍ଦର ଭାବରେ ଆୟତ୍ତ କରି ପୁଣି।
ପୁଣି ପୁରୁଣାକୁ ଫେରିପାରିବେ, ସେ ଦକ୍ଷତା ଆପଣଙ୍କର ଥିବା ଦରକାର।
ଆଜ୍ଞା, ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ବି ଆପଣଙ୍କର ବୋଲେ ହୁଅନ୍ତି ପାଇଁ ଆୱାର୍ଡ଼ ପାଇଛନ୍ତି, ତାର ଦୁଇ ଲାଇନ୍ ଟିକେ ଶୁଣେଇବେ?
ଆକ୍ଚୁଆଲି ଗୀତଟି ଥିଲା ବୋଲେ ହୁଣ୍ଟି, ସିନେମା ନାଁ ଥିଲା ସକଳ ତୀର୍ଥ ତୋ ଚରଣେ। ଏଇଟା ସ୍ୱରୂପ ନାୟକଙ୍କର, ଚାଲିଗଲେଣି, ତାଙ୍କର ଡିରେକ୍ସନରେ ଥିଲା। ଝିଅଟି ବାହାଘର ହେଇଛି, ତାର ବିଦାୟ ହେଉଛି। ଆମର ସୁନ୍ଦର ପଲ୍ଲୀର ମହକ ତା ଭିତରେ ରହିଛି। ମୋର ଟିକେ ମନେ ପଡ଼ୁଛି, ଦୁଇ ଲାଇନ୍ ଗାଇ ଦେଉଛି।
ଆଜ୍ଞା।
ଶାଶୁ ଘର ଯିବ ଝିଅ ଲୋ ବୋଲେ ହୁଣ୍ଟି, ଧୀରେ ଧୀରେ ତାକୁ ଆଣଲୋ ବୋଲେ ହୁଣ୍ଟି। ଶାଶୁ ଘର ଯିବ ଝିଅ ଲୋ ବୋଲେ ହୁଣ୍ଟି, ଧୀରେ ଧୀରେ ତାକୁ ଆଣଲୋ ବୋଲେ ହୁଣ୍ଟି। ଧୀରେ ଧୀରେ କଥା କହିବୁ ବୋଲେ ହୁଣ୍ଟି, ବଡ଼ଙ୍କର କଥା ମାନିବୁ ବୋଲେ ହୁଣ୍ଟି। ଏମିତି ଝିଅଟିକୁ ବିଭିନ୍ନ ପ୍ରକାର ଉପଦେଶ ଦିଆଯାଉଛି ଗୀତଟି।
କେତେ ସୁନ୍ଦର ସରଳ ଭାଷାରେ ମାନେ ଆମ ଜୀବନର ଜୀବନ ଧାରାଟାକୁ ଆପଣ ମାନେ ପ୍ରେଜେଣ୍ଟ କରିଛନ୍ତି ଏ ଗୀତରେ।
ସବୁବେଳେ ଆକ୍ଚୁଆଲି ଗୀତର କାହିଁକି ଗୀତ ଗୁଡ଼ା ମନେ ରହେ, ଗୋଟେ ଷ୍ଟୋରି ଭଳିଆ, ଗୋଟେ ଗପ ଭଳିଆ, ଯେମିତି ଷ୍ଟେପ୍ ବାଇ ଷ୍ଟେପ୍। ନହେଲେ ଏଇଠି ଗୋଟେ କଥା ଲେଖିଲି, ତା ପର କଥାରେ କିଛି ମ୍ୟାଚ୍ କରୁନଥିବ, ସେ ମନେ କେମିତି ରହିବ?
ଲିଙ୍କ ନଥିବ। ଆଜ୍ଞା, ଆପଣ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବି ଅଧ୍ୟାପନା କରିଛନ୍ତି, ଆପଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ବି ଥିଲେ। ତ ଏତେବେଳେ ଆପଣ ଗୁରୁ ହେଇଗଲେଣି, ତ ଶିକ୍ଷାର୍ଥୀମାନଙ୍କୁ ବହୁତ ଶହ ଶହ ଶିକ୍ଷାର୍ଥୀ କଳାକାର ଆପଣ ସୃଷ୍ଟି କରିଛନ୍ତି। ଆପଣଙ୍କର ସେଇ ଅଭିଜ୍ଞତାଟା କେମିତି ଥିଲା?
ମୁଁ ତ ନିଜକୁ କେବେ ଗୁରୁ ବୋଲି ଭାବେନି। ଯାହା ଜାଣିଛି ମୁଁ ତାକୁ ବାଣ୍ଟିଛି, କାହିଁକିନା ଜ୍ଞାନଟା ବାଣ୍ଟିଲେ ସେଇଟା ବଢ଼େ ଆଉ ସେଇ ଅନୁଭୂତି ବହୁତ ଭଲ। କାରଣ ମୁଁ 50 ବର୍ଷ ପର୍ଯ୍ୟନ୍ତ ଏମିତି ପିଲାମାନଙ୍କୁ ଖାଲି ଗାଇଡ଼ କରିଦେଇଛି, କେବେ କାହାକୁ ଏମିତି ଗୀତ ବସିକି ଶିଖେଇ ନଥିଲି, ଯେମିତି ୟୁନିଭର୍ସିଟିରେ ଚାକିରି କଲି ଆଉ ଶିଖେଇଲି। କାରଣ 50 ବର୍ଷ ପରେ ଯାଇକି ଗୀତ ଶିଖେଇବି ବୋଲି ଭାବିଥିଲି, କାରଣ ନହେଲେ ଗୀତ ଶିଖେଇବା ଥରେ ଆରମ୍ଭ କଲେ ଗଳା ଉପରେ ପ୍ରେସର ପଡ଼ିବ କି ଲେକ୍ଚର। ମୁଁ ଲେକ୍ଚରସିପ୍ ବି ଛାଡ଼ିଲି ଇଂଲିଶରେ ସେଇଥିପାଇଁ ଯେ ମୋ ଭଏସ୍ରେ ଷ୍ଟ୍ରେନ୍ ନ ହଉ। ସେଥିପାଇଁକା ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆଡ଼ମିନିଷ୍ଟ୍ରେସନରେ ପଳେଇ ଆସିଥିଲି। କିନ୍ତୁ 50 ବର୍ଷ ମୋତେ ଯେତେବେଳେ ହେଲା, ସେତେବେଳେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର। ତେଣୁ ସେଇଟା ମୁଁ ପକେଇଲି ଏବଂ ପାଇଲି, ଯେହେତୁ ସବୁ କ୍ୱାଲିଫିକେସନ୍ ଗୁଡ଼ିକ ଥିଲା। ତେଣୁ ସେଇଠି ଯେଉଁ ପିଲାମାନଙ୍କୁ ମୁଁ ଶିକ୍ଷା ଦେଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ମାଇନ୍ୟୁଟଲି ଅବଜର୍ଭ କରେ କେଉଁ ପିଲାର କେଉଁ ଜାଗାରେ ଅସୁବିଧା ଅଛି। ତେଣୁ ସେଇ ଜିନିଷଟି ତାକୁ ବତେଇଦେଲା ପରେ ପିଲାମାନେ ବହୁତ ଖୁସି ହୁଅନ୍ତି। ଆଉ ତା'ର ଯେତେବେଳେ ଗାୟନରେ ସେଇ ବଦଳାଟା ଆସେ, ସେତେବେଳେ ମୁଁ ନିଜେ ବହୁତ ଖୁସି ହୁଏ। ଆଉ ସେ ଅନୁଭବ ଗୋଟେ ଅଲଗା ପ୍ରକାର। ପିଲାମାନଙ୍କୁ ମୁଁ ଗୁରୁ ଭାବରେ ଦେଖେନି, ନିଜର ସାନ ଭଉଣୀ, ନିଜର ଛୁଆ ଭଳି ଭାବେ। ଆଉ ତାଙ୍କର ଗୀତ ସହିତ ବ୍ୟକ୍ତିଗତ ଜୀବନରେ କାହାର କ'ଣ ଅସୁବିଧା ଅଛି, ଯଦି ମୁଁ ତାକୁ ସୁବିଧା କରିପାରେ, ସେଇଟା ବି ମୁଁ ସବୁବେଳେ ବୁଝୁଥାଏ। ତେଣୁ ଛୁଆମାନେ ବି ବହୁତ ଭଲ ପାଆନ୍ତି। ତେଣୁ ମୋତେ ମଧ୍ୟ ଭଲ ଲାଗେ ପିଲାମାନଙ୍କ ସାଙ୍ଗେ ବସିବାକୁ। ସେମାନଙ୍କ ସାଙ୍ଗରେ ଏକାଠି ବସିଲେ, ଯେତେବେଳେ ଗୁରୁ ସେତେବେଳେ ଗୁରୁ, ଯେତେବେଳେ ଶିକ୍ଷା ଦେଉଛନ୍ତି ଆପଣ ଅଲଗା ଜାଗା, ଯେତେବେଳେ ଆମେ ପିକନିକ୍ରେ ଯାଇଛୁ ଆମେ ସବୁ ସାଙ୍ଗ। ତେଣୁ ମୋର ସେଇ ପଲିସିରେ ଛୁଆଙ୍କମାନଙ୍କ ସହିତ ସବୁବେଳେ ସୁନ୍ଦର ସମ୍ପର୍କ ରହିଥାଏ। ଏବଂ ଆଉ କାମଟି ଦେଲି, ଯିଏ ନ କଲା ସେ ମୋର ବଡ଼ ଶତ୍ରୁ।
ଆପଣ ଗତ 5 ଦଶନ୍ଧି ଧରି ସଙ୍ଗୀତ, ଗୋଟେ ପୁରା ସଙ୍ଗୀତମୟ ଜୀବନ ଜିଉଁଛନ୍ତି। ତ ଏଇ ସମୟ ଭିତରେ ଲୋକଙ୍କର ସଙ୍ଗୀତ ପ୍ରତି ରୁଚିରେ କ'ଣ ପରିବର୍ତ୍ତନ ଆସିଛି? ଆଜିକାଲି ଡିଜିଟାଲାଇଜଡ଼ ମ୍ୟୁଜିକ୍ ବି ଆସିଗଲାଣି, ଆଜିକାଲି AI ବି ନୂଆ ମ୍ୟୁଜିକ୍ ତିଆରି କରୁଛି। ତ ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ମୋର ତ ଦୃଢ଼ ବିଶ୍ୱାସ, ଏଇ ଡିଜିଟାଲ ଇଏ ଆଉ AI ଏସବୁ ଧୀରେ ଧୀରେ ଅପସରିଯିବ। ବର୍ତ୍ତମାନ କିନ୍ତୁ କିଛି ଦିନ ଆସିକି ବଡ଼ ଭୟାନକ ଅବସ୍ଥା ସୃଷ୍ଟି କରୁଛି। କିନ୍ତୁ ଇଏ ମୋର ବିଶ୍ୱାସ, ଯେଉଁଟା ମୋ ରୁଟ୍ରେ ରହିଛି ସେଇଟା ଚିରଦିନ ପାଇଁ ରହିବ।
ଆମେ ପିଲାମାନଙ୍କ ବିଷୟରେ କଥା ହେଉଛେ, ୟଙ୍ଗଷ୍ଟରମାନଙ୍କ ବିଷୟରେ। ତ ଯେମିତି ଆପଣ ନିଜର ପ୍ୟାସନ୍ ଆଉ ପ୍ରଫେସନ୍ ଅର୍ ମାନେ ସଙ୍ଗୀତ ଏବଂ ପାଠକୁ ବାଲାନ୍ସ କରିକି ମାନେ ଚାଲିଲେ, ଆଜିକାଲି ଡିଷ୍ଟ୍ରାକ୍ସନ୍ସ ଆହୁରି ଆସିଯାଇଛି। ତ ବର୍ତ୍ତମାନ ଯୁଗରେ ଯଦି କୌଣସି ପିଲା ଚାହିଁବ କି ମୁଁ ଗୀତ ବି ପରସ୍ୟୁ କରିବି, ପାଠ ବି କରିବି, ତ ସେମାନଙ୍କ ପାଇଁ ଆଡ଼ଭାଇସ୍ କ'ଣ ଆପଣଙ୍କର?
ଏଇଟା ମୁଁ କହିବି ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାର, ସେ ଯଦି ଟିକେ ବଡ଼ ହେଇସାରିଛି, ବୁଝି ସାରିଛି, ତାହେଲେ ପିଲାର ଉପରେ ଡିପେଣ୍ଡ କରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ପ୍ରଥମେ ହେଉଛି ବାପା ମା'। ଫୋନ୍ଟା ସେ କେତେବେଳେ ଦେଖିବ, ସୋସିଆଲ ମିଡ଼ିଆ, ସେସବୁ ମୂଳରୁ କଣ୍ଟ୍ରୋଲ କରିବା କଥା। ଆଜିକାଲି ତ ବାପା ମାଆଙ୍କର ଛୁଆଙ୍କ ଉପରେ କଣ୍ଟ୍ରୋଲ ନାହିଁ। ତେଣୁ ସେଇଟା କେମିତି ଚେଞ୍ଜ ହେବ, ପିଲାକୁ କହିବେ ତୁ। ମୁଁ କହୁଛି, ମୋ ପିଲାଦିନେ ଆମର ଏତେ ପ୍ରକାର ଏଣ୍ଟରଟେନମେଣ୍ଟ ନଥିଲା। ଆମେ ଦୌଡ଼ୁଥିବୁ 4ଟା ବେଳେ ଖେଳିବା ପାଇଁକା। ମୋ ବଡ଼ ଭଉଣୀ ଗୋଟେ ଏଇ ଆମର ଗୋଟେ ଖମ୍ବଟେ ଥିଲା, ସେଇଠି ଦୁଇଟାକ ଗୋଡ଼ ରଖିଦେବ, ମଝିରେ ଠିଆ କରିଦେବ ମୋତେ, 10 ଥର ସାରେଗାମା କର, ତାପରେ ଯାଇକି ଯିବ। ତେଣୁ ଏମିତି ଖେଳରେ ଖେଳରେ ହିଁ କରିବାକୁ ପଡ଼ିବ। ତେଣୁ ତାଙ୍କୁ ଟାଇମ୍ ବାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, କେଉଁ ଜିନିଷର ପରମାନେଣ୍ଟ ଭ୍ୟାଲ୍ୟୁ ରହିଛି, ଏସବୁ କିଏ ବୁଝେଇ ପାରିବ? ଯାହା ସାଙ୍ଗରେ ସେମାନେ ବେଶୀ ସମୟ ବିତଉଛନ୍ତି। ବାପା ମା' ବୁଝେଇ ପାରିବେ, ଗୁରୁ ବୁଝେଇ ପାରିବ, ଭଲ ସାଙ୍ଗଟିଏ ବୁଝେଇ ପାରିବ, ଆଉ ସବୁଠୁ ବେଶୀ ହେଲା ନିଜେ ବୁଝିବା ଦରକାର। ନିଜେ ଯେପର୍ଯ୍ୟନ୍ତ, ଆଉ ବର୍ତ୍ତମାନ ତ ବେଶୀ ସହଜ ଯେ ସେମାନେ ଏଇ ଜିନିଷଟାକୁ ସୁନ୍ଦର ବାଲାନ୍ସ କରିକିରି ସେମାନେ କରିପାରିବେ। କାହିଁକିନା କେଉଁଟା କେମିତି କରାହେବ, କୌଣସି ଗୁରୁଙ୍କ ପାଖକୁ ନ ଯାଇକି ମଧ୍ୟ ଏଇଠି ଯେଉଁ ବଡ଼ ବଡ଼ ଗୁରୁମାନେ ଶିଖଉଛନ୍ତି, ଘରେ ବସିକି ବି ଗୁରୁଙ୍କଠୁ ଶିଖିପାରିବେ।
ଘରେ ବସିକି ବି ଶିଖି ହବ, ଶୁଣି ହବ, ଦେଖି ହବ, ସବୁ ଜିନିଷ ଆଜିକାଲି।
ସେସବୁ କରିପାରିବେ। ତେଣୁ ବର୍ତ୍ତମାନ ବହୁତ ସହଜ ପାଠକୁ ଆକୁ ବାଲାନ୍ସ କରିକି ଯିବା ପାଇଁକା।
ବହୁତ ସୁନ୍ଦର କଥାଟେ କହିଲେ ମ୍ୟାଡ଼ାମ୍। ଏବେ ଶେଷ ପ୍ରଶ୍ନ, ଆପଣଙ୍କର ଏତେ ସମୃଦ୍ଧ ମାନେ ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଏତେ ସଫଳ କ୍ୟାରିୟର ଅଛି, ତ ଆପଣଙ୍କ ଫ୍ୟୁଚର୍ ପ୍ଲାନ୍ କ'ଣ?
ଭବିଷ୍ୟତଟା ତ କେହି ଦେଖିନି, କିନ୍ତୁ ମୁଁ ସତ କଥା କହୁଛି, ବର୍ତ୍ତମାନରେ ମୁଁ ବଞ୍ଚେ। ପ୍ରତି ମୁହୂର୍ତ୍ତରେ ଆମେ ବଞ୍ଚିବା ଦରକାର। କିନ୍ତୁ ଯେହେତୁ ମଣିଷ ବହୁତ ଆଶା କରିଥାଏ, ତେଣୁ ମୋର ଆଶା ହେଲା ମୋର ଜୀବନ ଥିବା ପର୍ଯ୍ୟନ୍ତ ସଙ୍ଗୀତ ଭଲରେ ଚାଲିଥାଉ, ଯେମିତି ମୁଁ ଗାଇପାରୁଥାଏ ଭଲରେ ଏବଂ ଏଇ ସଙ୍ଗୀତର ଆହୁରି ପ୍ରଚାର ପ୍ରସାର କରେ। ତେଣୁ ବର୍ତ୍ତମାନ ମୁଁ ଗୋଟେ ଡିସିସନ୍ ନେଇଛି, ଏଇ ଅକ୍ଟୋବର 31ରେ ଗୋଟେ, ଆଜି ପର୍ଯ୍ୟନ୍ତ ମୁଁ ନିଜେ ଗୋଟେ ସ୍କୁଲ କରି ପିଲାମାନଙ୍କୁ ଶିଖେଇନି, 31 ତାରିଖରେ ମୋର ଗୋଟେ ଶିଖେଇବାର ରହିଛି। ଆଉ ବିଶେଷ କରି ଯେଉଁ ଲେଡ଼ିଜ୍ ମାନେ ବହୁତ ପ୍ୟାସନ୍ ତାଙ୍କର, କିନ୍ତୁ ବାହାଘର ହଉ କି କୌଣସି ପ୍ରକାର ଅସୁବିଧା ହଉ, Continue କରିପାରିନାହାନ୍ତି।
Responsibilities.
ସେମାନେ ତ ପ୍ରଫେସନାଲ ହେବେନି, କିନ୍ତୁ ଗୀତ ଦୁଇ ଚାରିଟା ଭଲରେ ଗାଇପାରିବେ। ସେଥିପାଇଁ ଭାବିଛି ପ୍ରତି ସପ୍ତାହରେ ସେମିତି ଅନଲାଇନ୍ ଏବଂ ଅଫଲାଇନ୍ ଗୀତ ଶିଖେଇ ଏଇଟା ଆଉ ଗୋଟେ ଆଡ଼ିସନ୍ ହେବ ମୋର କଳାର ପ୍ରସାର।
ବହୁତ ବଢ଼ିଆ, ବହୁତ ସୁନ୍ଦର ବିଚାର। ଗୋଟେ ଗୀତ ଶୁଣିବାର ଅଛି ଆପଣଙ୍କଠୁ, ଏମିତି ଗୀତ ଯେଉଁଟାକି ଆପଣଙ୍କ ହୃଦୟର ବହୁତ ନିକଟତର, ମାନେ ଆପଣ ଏକା ଥିଲାବେଳେ ନିଭୃତରେ ହଉ, ନିସଙ୍ଗରେ ହଉ, ଘର ଭିତରେ ଗାଆନ୍ତି, ସେମିତିଆ ଗୋଟେ ଗୀତ, ଆପଣଙ୍କର ବହୁତ ପ୍ରିୟ ଗୀତ ଗୋଟେ।
ତ ବହୁତ ଗୁଡ଼ିଏ ପ୍ରିୟ ଗୀତ ଅଛି, ତେବେ ଗୋଟେ ଭାବୁଛି। ମୁଁ କହିଲି ନା, ଯେତେବେଳେ ଯେଉଁ ଗୀତ ଗାଏ ସେଇଟା ମୋର ପ୍ରିୟ ଗୀତ ହେଇଯାଏ। କିନ୍ତୁ ଅବିକା କେତେ ଗୁଡ଼ିଏ ଗୀତ ମନର ପର୍ଦ୍ଦାରେ ଉଙ୍କି ମାରୁଛନ୍ତି, ତା ଭିତରୁ ଗୋଟେ ଗାଉଛି। ବର୍ତ୍ତମାନ ଦୁଇଟା ଗୀତ ମୁଣ୍ଡ ଭିତରେ ବୁଲୁଛି, ତେଣୁ ଭାବୁଛି କେଉଁଟା।
ଦୁଇଟା ଯାକ ଗାଇଦେଲେ ବି ଚଳିବ।
ପ୍ରଥମ ଗୀତଟି ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ସ୍ୱର, ଦୁଇ ଲାଇନ୍ ଗାଉଛି। ମୋତେ ସେ ଲେଖାଟି ବହୁତ ଭଲ ଲାଗେ। ଜଗନ୍ନାଥ ଆମ ଦାରୁ ଦେବତା, ସେଥିପାଇଁ। ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, 22 ପାହାଚେ ପଥର କର ହେ, କରମ ଆଦରି ରହିବି। ତୁମ ପରି ମୋତେ କାଠ କରିଦିଅ, ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, 22 ପାହାଚେ ପଥର କର ହେ, 22 ପାହାଚେ ପଥର କର ହେ, କରମ ଆଦରି ରହିବି। ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି। ତୁମ ପରି ମୋତେ କାଠ କରିଦିଅ। ତାପରେ ଆହୁରି ବହୁତ ଗୀତ ଅଛି, କିନ୍ତୁ ମୋର ଏ ଗୀତଟି ଫେଭରେଟ୍। କଥା କହୁ କହୁ ଆଉ ଗୋଟେ ଗୀତ ବଦଳେଇ ଦେଲି, ଯାହାକି ଆମର ଓଡ଼ିଆ ସିନେମାର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିଖିତ ଗୀତଟିଏ, ଫୁଲ ରସିଆରେ ମନ ମୋ
ମନ ମୋ ଛୁଇଁ ଛୁଇଁ ଯା।
ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ତୋ ଲାଗି ବିକଶି ଚାହିଁଛି କୁଞ୍ଜେ, ତୋ ଲାଗି ବିକଶି ଚାହିଁଛି ଏ କୁଞ୍ଜେ, ଗୁଞ୍ଜନ ଦେଇ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା, ଫୁଲ ରସିଆରେ ମନ ମୋ ଛୁଇଁ ଛୁଇଁ ଯା ଯା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ଏତେ ସୁନ୍ଦର ଗୀତ ଆମକୁ ଶୁଣାଇବା ପାଇଁ। ଆକ୍ଚୁଆଲି ୟା ପରେ ଆଉ କିଛି କହିବା ପାଇଁ ମୁଁ ଚାହୁଁନି, କାହିଁକିନା ପାଟିରେ ଯେମିତି ଟେଷ୍ଟ ଖରାପ ହେଇଯାଏ ଡେଜର୍ଟ ନ ଖାଇବା ପରେ, ଆଉ କିଛି ଖାଆନ୍ତିନି ଆମେ। ଖାଲି ଏତିକି କହିବି, ଆପଣ ଏମିତି ସଙ୍ଗୀତ ସାଧନା କରୁଥାନ୍ତୁ, ସଙ୍ଗୀତର ଆରାଧନା କରୁଥାନ୍ତୁ, ଆଉ ଆମର ଭଳି ଏମିତି ବିମୁଗ୍ଧ ଶ୍ରୋତାମାନଙ୍କ ଜୀବନକୁ ଆହୁରି ରୁଦ୍ଧିମନ୍ତ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଏଇ ଶୁଭେଚ୍ଛା ଥାଉ ଏବଂ ଶ୍ରୋତାମାନେ ଏବଂ ସଙ୍ଗୀତ ରସିକମାନେ ଏ ଭଲ ପାଇବା ଦେଉଥାନ୍ତୁ।
ବହୁତ।